ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ରାତ୍ରି ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରି ଆମ ଗହଣରେ ଅଛନ୍ତି ଭକ୍ତ। ଅର୍ଥ ଆଗରୁ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ, ଏବେ ଆହୁରି ଥରେ ପୁଣି ଥରେ ଅର୍ଥ 8ଟାରୁ 9ଟା ଆମର ଆରମ୍ଭ ହୋଇଯାଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କିଏ ସେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ସୁଲୋଚନା ମହାପାତ୍ର, ବିଡିଏ କଲୋନୀ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରୁ ଆସିଛି।
ବିଡିଏ କଲୋନୀ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ବଢ଼ିଆ ନାଁଟି ଆପଣଙ୍କର, ସୁଲୋଚନା, ସୁଲୋଚନା ମହାପାତ୍ର। ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ?
ସାର୍, କାର୍ତ୍ତିକ ମାସରେ କ'ଣ ହେଇଥିଲା, ଦୀପାବଳି ପୂର୍ବ ଦିନ ଆମେ ବାହାରିଲୁ ଯିବା ପାଇଁ କଣ୍ଟିଲ ନୀଳମାଧବ ଦର୍ଶନ କରିବା ପାଇଁ। ତ ସେଇ ସମୟରେ ବର୍ଷା ହେଉଥାଏ। ତ ଏତେ ଜୋରେ ବର୍ଷା, ସକାଳୁ ବାହାରିକି ଅଛୁ। ମୁଁ କହିଲି ନାଇଁ, ଯାହା ହେଉଛି ପଛକେ ଆମେ ଯିବା। ତ ବାଇକ୍ରେ ଆସୁଛୁ। ମୁଁ କହିଲି ଘରେ ଠାକୁରଙ୍କୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଆମେ ଯାଇକି ଯେମିତି ଆପଣ ଦର୍ଶନ କରିକି ଫେରିବୁ, ବର୍ଷା ଯେମିତି ନ ହଉ, ଆମେ ଭଲରେ ଭଲରେ ଆସିକି ଘରେ ପହଞ୍ଚିଯିବୁ। ତ ଆମେ ବାହାରିକି ଗଲୁ, ସେମିତି ମେଘୁଆ ହେଇଥାଏ ଆଉ କିନ୍ତୁ ବର୍ଷା ହେଇନି। ଆମେ ପହଞ୍ଚିଲୁ 11ଟା ସୁଦ୍ଧା କଣ୍ଟିଲରେ ପହଞ୍ଚିଗଲୁ। ସେଠି ଯାଇକି ଦର୍ଶନ କଲୁ, ନୀଳମାଧବଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ସେଇଠୁ ଆସିଲୁ ଫତେଗଡ଼ ରାମ ମନ୍ଦିର ଦର୍ଶନ କରିବା ପାଇଁ। ସେଠୁ ଜଷ୍ଟ ଆସିକିରି ପହଞ୍ଚିଛୁ, ପହଞ୍ଚିବାର 5 ମିନିଟ୍ ପରେ ବର୍ଷା ଏତେ ଜୋରେ ହେଲା, ପୁରା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା। ଆମେ ସେ ମନ୍ଦିର ଭିତରେ ରହିଥିଲୁ। ସେତେବେଳକୁ 12ଟା ହେଇଯାଇଥିଲା, ପହଡ଼ ପଡ଼ିଯାଇଥିଲା। ତାପରେ 1:30ରେ ପହଡ଼ ଖୋଲିଲା, ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକିରି ସେଠି ପ୍ରସାଦ ସେବନ କରି ପୁଣି ଆସିଲୁ, ବାହାରିଲୁ। ପୁଣି ମେଘ ସେମିତି ହେଉଥାଏ, ଝିପଝିପ ହେଉଥାଏ। ତାପରେ ଆମେ ବାହାରିଲା ବେଳକୁ ବର୍ଷା କମି ଯାଇଥିଲା, କିନ୍ତୁ ଆଗରେ ଆମର ବର୍ଷା ଥିଲା। ଆମେ ଯେତେ ଆସୁଛୁ କିନ୍ତୁ ଆମ ପାଖରେ ବର୍ଷା ନାହିଁ, କିନ୍ତୁ ଆଗରେ ବର୍ଷା। ଏମିତି ହେଇ ଆମେ ଘରେ ଆସି ପହଞ୍ଚିଗଲୁ, ବର୍ଷା ମାଡ଼ ଖାଇନୁ, କିଛି ନାହିଁ। ସେଇ ଜଗନ୍ନାଥଙ୍କୁ ଡାକି ଯାଇଥିଲୁ। ମୁଁ କହିଲି ପ୍ରଭୁ ତମର ଅଶେଷ କୃପାରୁ, ଅଶେଷ କରୁଣାରୁ ଆମେ ଭଲରେ ଭଲରେ ଆସିକିରି ଘରେ ପହଞ୍ଚି ଯାଇଛୁ।
ଆଗେ ଆଗେ ବରଷା, ପଛେ ପଛେ ମୁଁ, ଘଡ଼ଘଡ଼ି ବିଜୁଳିରେ ବୋଲୁଥିଲି ହୁଁ। ଭଲ କଥା ଟିକେ ମନେ ପଡ଼ୁଛି। ତାହେଲେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ସମସ୍ତଙ୍କୁ ଏହା କହିବି ଯେ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ସମସ୍ତେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ, ତାଙ୍କ ଉପରେ ପୁରା ସମର୍ପଣ ହେଇଯାଆନ୍ତୁ। ତ ସେ ଠାକୁର ସବୁ ଠିକ୍ କରିଦେବେ। ଦୁଃଖରେ ଡାକନ୍ତୁ, ସୁଖରେ ଡାକନ୍ତୁ, ସବୁବେଳେ ମନ ଭିତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ।
ବଢ଼ିଆ କଥା ଟିଏ ମିଳିଲା ନାଇଁ କି? ଦୁଃଖରେ ଡାକନ୍ତୁ, ସୁଖରେ ଡାକନ୍ତୁ, ମାନେ ଦୁଃଖରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସଦାବେଳେ ଜୟ ଜଗନ୍ନାଥ କୁହନ୍ତୁ। ଭଲ କଥାଟିଏ। ଦେଖନ୍ତି। ହଁ,
ବିବାହ ବାର୍ଷିକ।
ଆରେ ବାহ,
ହେଇଗଲାଣି।
38 ବର୍ଷର ବିବାହ ବାର୍ଷିକୀ, ବଧାଇ। ଆଉ ଉତ୍ତରୋତ୍ତର ଆହୁରି ଉନ୍ନତି କରନ୍ତୁ, ପିଲାମାନେ ସୁଖ ସମୃଦ୍ଧି ବୃଦ୍ଧି କରନ୍ତୁ। ହେଲା, ମହାପ୍ରଭୁ ସଦାବେଳ ପାଇଁ ଏମିତି କୃପା ଦୃଷ୍ଟିରେ ଚାହିଁ ରହିଥାନ୍ତୁ। ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀ ଏ ବିବାହ ବାର୍ଷିକୀରେ ସମସ୍ତେ ଆଶୀର୍ବାଦ କରୁଛନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସକାଳୁ ଦେଖୁ, 8:30 9ଟା ବେଳକୁ ଦେଖୁ। ସକାଳୁ ଉଠି ମୁଁ ଗାଧା ପାଧା କରି ପୂଜା ସରିଲା ପରେ ଟିଭି ଆରମ୍ଭ କରେ। ଏ ଅନୁଭୂତି ଦେଖେ, ତାପରେ ଯେଉଁ ଦ୍ୱାର ଫିଟା ଏଇଟା ପୁନଃ ପ୍ରସାରଣ ଦେଖେ। ଆଉ ଖରାବେଳେ 12:30ରେ ଅନୁଭୂତି ଦେଖେ ବି, ଆଉ ପତାକା ଲାଗି ଦେଖେ। ଯେଉଁଦିନ 4ଟା ବେଳକୁ ଚାଲିବାକୁ ପଳେଇଥାଏ ଦେଖିପାରେନି। ତ ସନ୍ଧ୍ୟାବେଳେ ବି ଅନୁଭୂତି ଦେଖେ, ମଙ୍ଗଳ ଏଇ ଯେଉଁ ଠାକୁରଙ୍କର ମଙ୍ଗଳ ଆଳତୀ ଦେଖେ, ଆଉ ସବୁ ଦେଖେ। ରାତି ଶୋଇବା ପୂର୍ବରୁ ବି ଠାକୁରଙ୍କୁ ଦେଖିକି, ଫୋନରେ ଦେଖିକି ଆଉ ଶୁଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ନିର୍ମଳା ପ୍ରଧାନ, ଗ୍ରାମ ପୋଲେଇ, ପଞ୍ଚାୟତ ଫତେପୁର।
ଆଉ ଜିଲ୍ଲାଟା ମୁଁ କହିବି?
ଜିଲ୍ଲା ଜଗତସିଂହପୁର।
ହଁ, ଜଗତସିଂହପୁର। ଜଗତର ସିଂହ ଗୋଟିଏ ତ ଜିଲ୍ଲା ଅଛି, ତା ଜଗତରେ ସିଂହ, ଆଉ ସିଂହ ଭଳିଆ ଲୋକ ବି ଅଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ମୋର ତ ବଡ଼ ଅନୁଭୂତି, ପିଲାଦିନରୁ ମୋ ବାପା ନାହିଁ ନା ମା ନାହିଁ ନା ଭାଇ ନାହିଁ। ମୁଁ ବାପା କରିଛି ଜଗାକୁ, ମା କରିଛି ମଙ୍ଗଳାକୁ। କିନ୍ତୁ ମା ମୋର ଜନ୍ମକାରୀ, ବାପା ମୋର ସୃଷ୍ଟିକର୍ତ୍ତା ଜଗା। ମୁଁ ଆସିଥିଲି କାଲି, ମୁଁ ଆସିଲିନି, ଆସିଥିଲି ମୋ ବାପା ପାଖକୁ। ବାପା ମୋତେ ଝିଅକୁ ଆଶୀର୍ବାଦ ଦେବ ବୋଲି ମୁଁ ବି ସେଠି ଆଶୀର୍ବାଦ ନେଇଛି ବାପାଙ୍କ ପାଖରୁ, ତୁଳସୀ ହେରିକା ସବୁ ଆଣିଛି।
ଆସିଥିଲି ବାପାଙ୍କ ପାଖକୁ ଅଭଡ଼ା ଖାଇବା ପାଇଁ। ଅଭଡ଼ା ବି ସବୁ ମୋର ପୁଣ୍ୟ ହେଇଛି। ବହୁତ ଦୁଃଖର କଥା, ବାପା ମୋତେ ସାନ୍ତ୍ୱନା ଦେଇ ରଖିଛନ୍ତି। ମୁଁ ଆସି 50 ବର୍ଷର, କେଉଁଦିନ ଏମିତି ଅପମାନ ନିନ୍ଦା ବି ଶୁଣିନଥିଲି। ଆସି ବାହାର ହେଲାଣି 50 ବର୍ଷ, ମୋତେ ବି 50 ବର୍ଷ ହେଲାଣି, କିନ୍ତୁ 50 ବର୍ଷରୁ ଆଜି ମୁଁ ବହୁତ ଏ 2 ମାସ 3 ମାସ ହେଲା ଏତେ ଦୁର୍ଘଟଣା ଅପନିନ୍ଦା ମୁଁ ସହିନଥିଲି। ବହୁତ ମୋତେ ଜଣେ ଆମ ଗାଁରେ, ତା ନାଁ ମହାଦେବ ପ୍ରଧାନ, ସେ ବହୁତ ମୋତେ ଫସେଇ ଦେଲା। ଫସେଇ ଦେବାରୁ ପଞ୍ଚାୟତ ସାରା ଡାକିଲା। ତାକୁ ଡାକିକିରି ଆମେ 8 ଦିନ ହେଲା ମୁଁ ବହୁତ କାନ୍ଦିଲି। ମୁଁ କହିଲି ବାପା, ମୋ ବାପା ମରିଯାଇଥିଲା, ମୋ ବାପା ମୁଁ ତମକୁ କରିଛି, ବାପା ଯଦି ମୋତେ ଏ ଅପନିନ୍ଦା ଏଇଆ ଦେଇଛନ୍ତି ମିଛ ଦୁର୍ଘଟଣାରୁ, ବାପା ଏ ଜନ୍ମ ଏ ଝିଅକୁ କାହିଁ, ଏ ଝିଅ କାହିଁ ରହିବ? ବାଘ ମଲା କାଟିବନି, ଘୋଷରା କାଟିବ। କିନ୍ତୁ ଇଏ ଅପନିନ୍ଦାରୁ ମୁଁ କେମିତି ଇଏ କରିବି? ମୁଁ ଦୋଷୀ ନୁହଁ, ଅଦୋଷୀ। କିନ୍ତୁ ଅଦୋଷୀକୁ ମୋତେ ଏମିତିଆ ସ୍ୱାର୍ଥୀ ଝିଅକୁ ଦେଉଛନ୍ତି। ବାପା ତମେ ବୁଝିବନି। ଏମିତି କାନ୍ଦୁଛି 3 ଦିନ 4 ଦିନ ହେଲାଣି, କାନ୍ଦି କାନ୍ଦିକି ରହିଲି। ରହିବା ପରେ ଖାଇବା ପିଇବା ନାହିଁ। ମୋ ସ୍ୱାମୀ ବି କାନ୍ଦିଲେ, ସମସ୍ତେ ବି ଅଧେ ଲୋକ ବି କାନ୍ଦୁଥିଲେ। କାନ୍ଦିବା ପରେ ରାତି 4:30 5ଟା ବାଜିବାକୁ ଅଛି, ଜଣେ ଛୋଟ ପିଲା ଉପରେ ପାରାଟା ବସିଛି। ସେଇ ଆସିକିରି କହିବା ସଙ୍ଗେ, ଯା ତୋର କିଛି ଇଏ ହେବନି, ତ ତୁ ଯେମିତି କାନ୍ଦିଛୁ, ଯେତିକି ପଞ୍ଚାୟତ ଧରି ସେ କହିଛି ଇଏ କରିଛି, ସେତିକି ପଞ୍ଚାୟତ କାନ୍ଦି ତୋରି ଘର ପାଖରେ ଆସି କାନ୍ଦିବ। ମୁଁ ଆଉ କ'ଣ ଛଟ୍ କିନା ମୋତେ ଡାକିଲେ, ଛଟ୍ କିନା ନିଦ ଭାଙ୍ଗିଗଲା, ମୁଁ ଆଉ ଜାଣିପାରିଲିନି। ସକାଳକୁ ଉଠିଲା ବେଳକୁ ମୁଁ ବି ଶୁଣିଲି। ତା ଦିନକ ବାଦ ଆସିକି ମୋ ଦୁଆର ମୁହଁରେ କାନ୍ଦିଲେ। ମୋ ଦୁଆର ମୁହଁରେ କାନ୍ଦିକି ଭିକ୍ଷା ବାଦନ କଲେ। କରିବା ଭିତରେ ତାର ପଞ୍ଚାୟତ ସାରା ବି ସେ କାନ୍ଦିଛି। କିନ୍ତୁ ଏତିକିଟା ମୁଁ ଜଗାକୁ କହୁଛି, କିନ୍ତୁ ସେ ଯେମିତି ମୋତେ କନ୍ଦେଇଛନ୍ତି, ସେ ସେମିତି ବି କାନ୍ଦିଛନ୍ତି, ଅଧେ ବି ଲୋକ ଜାଣିଛନ୍ତି। ମୁଁ ଏତିକି ମୋ ବାପା ପାଖରେ ପ୍ରାର୍ଥନା କରୁଛି। କିନ୍ତୁ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
P Teja. P Teja.
T Teja, ଟିଟି ତେନିକୁଦୁଲୁ। ବଢ଼ିଆ ଆଉ ଟିଟି ଆଉ। ଆଚ୍ଛା,
ରାୟଗଡ଼ା ପଦମପୁର।
ରାୟଗଡ଼ା ପଦମପୁର। ପଦମପୁର ହେଇଗଲା ପରେ ଜଣା ପଡ଼ିବ ଯେ ଘାଟି ସରିଲା, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ମାନେ ଭଗବାନଙ୍କର ବିଷୟ ମୁଁ କିଛି ଜାଣିନଥିଲି। ଯେଉଁଦିନ ଜାଣିଲି ବହୁତ ଦୁଃଖରେ ଥିଲି ମୁଁ, ହେଲା। ଯେଉଁଦିନ ଭଗବାନ ଯେଉଁ ବିଶ୍ୱାସ କଲି, ସେଦିନ ଭଗବାନ ମୋତେ ବହୁତ ଭଲ ରଖିଛନ୍ତି। ଫ୍ୟାମିଲି ସବୁ ଭଲ ରଖିଛନ୍ତି। ଝିଅକୁ ବି ମ୍ୟାରେଜ୍ କଲି, କିଛି ନଥିଲା ମୋ ପାଖରେ, ହେଲା, ବହୁତ ଗରିବ। ମୋ ପୁଅକୁ ବି ଭଲ ପାଠ ପଢ଼ଉଛି। ସବୁ ଭଗବାନଙ୍କର ଆଶୀର୍ବାଦରେ ସବୁ ଚାଲିଛି।
ଝିଅକୁ ବାହାଘର କରିସାରିଲେଣି? ଆରେ ଝିଅକୁ କେତେ ବର୍ଷରେ ବାହା କଲ?
18 ବର୍ଷରେ କଲି।
ଆଉ ଠିକ ଉପଯୁକ୍ତ ବୟସରେ ଦେଇ ଦେଇଛନ୍ତି ଆଉ, ବଢ଼ିଆ କଥା ଇଏ।
ପୁଅକୁ ପାଠ ପଢ଼ଉଛି। ପୁଅ ଆଦର୍ଶ ପାଇଥିଲା, ତାପରେ ପାଇଲା ଏବେ କୋଟାରେ IIT ପାଇଁ ଟିକେ ପ୍ରିପେୟାର୍ଡ ହେଉଛି, ଭଗବାନଙ୍କର ଆଶୀର୍ବାଦ।
ବଢ଼ିଆ। ଆଚ୍ଛା ହଉ, କ'ଣ ଜୀବନ କାଳ ଭିତରେ ଗୋଟେ ବଡ଼ ଅଭୁଲା ଅନୁଭୂତି କ'ଣ କହିଲ?
ଆମେ କାଲି ବାହାରିଲୁ, ଟ୍ରେନ୍ ବି ଫିଟିଗଲା, ଆମକୁ ଟ୍ରେନ୍ ବି ମିଳିବ ନାହିଁ କହିଲେ, ହେଲା। ଭଗବାନ ଆଶୀର୍ବାଦରେ ଟ୍ରେନ୍ ବି ପାଇଲୁ ଖୋର୍ଦ୍ଧାରେ।
ଏଇଟା କ'ଣ ଜୀବନ କାଳର ଅଭୁଲା ଅନୁଭୂତି? ଟ୍ରେନ୍ ପାଇଲ, ଯାହା ହଉ। ଆମ ଇଣ୍ଡିଆନ୍ ରେଲୱେ ତ ସଦାବେଳେ ଲେଟ୍, କେତେବେଳେ ରାଇଟ୍ ଟାଇମ୍ରେ ଇଣ୍ଡିଆନ୍ ରେଲୱେ
ଟ୍ରେନ୍ ବି ପଳେଇବା ଟାଇମ୍ରେ ହେଇଯାଇଥିଲା।
ହେଲା, ଟ୍ରେନ୍ ଟିକେ ରହିଗଲା, ଆଉ କ'ଣ, ଯାଅ ତମେ ଆସିବ ବୋଲି। ଆଉ ଯେ ମୋତେ ଗୋଟେ କଥା କୁହ, ଜୀବନ କାଳ ଭିତରେ ଅଭୁଲା ଅନୁଭୂତି କ'ଣ ଅଛି, ଏମିତି ସମସ୍ୟାର ସମ୍ମୁଖୀନ ହେଇଛ ଯେଉଁଟାକି ମହାପ୍ରଭୁ ଉଦ୍ଧାର କରିଛନ୍ତି, ଯେଉଁଟାକୁ ଭୁଲି ହେବନି?
ସବୁଆଡ଼େ କରିଛନ୍ତି, ସବୁଆଡ଼େ ଦୁଃଖଟା ଦୂର କରିଛନ୍ତି। ଆମେ ଉଦାହରଣ ମାନେ ମୁଁ ଘର ଫର କିଛି ନଥିଲା, ମୋ ଘର ଭାଙ୍ଗି ଯାଇଥିଲା। ମୁଁ ସେତେବେଳେ ଜଗନ୍ନାଥକୁ ଜାଣିନଥିଲି। ଯେତେବେଳେ ଜାଣିଲି, ସବୁ ଭଗବାନ ମୋତେ।
କେମିତି ଜାଣିଲ? ବଢ଼ିଆ କଥାଟି ଆସିଲା। ଘର ଦ୍ୱାର ନଥିଲା, ଭାଙ୍ଗି ରୁଜି ଯାଇଥିଲା, ଛପର କରିବାକୁ ପାରୁନଥିଲି, ଅର୍ଥବଳ ନଥିଲା, ଦୁଇ ଓଳି ଦୁଇ ମୁଠା ଖାଇ, ଏମିତି ହୁଏ ମଣିଷ ଜୀବନରେ ବହୁତ କିଛି ଏମିତି ସମସ୍ୟା ଆସେ। ତେବେ କେମିତି କ'ଣ ହେଲା ଯେଉଁଟାକି ମହାପ୍ରଭୁଙ୍କୁ ଯୋଉ ଦିନଠୁ ଜାଣିଲ?
ଜାଣିନଥିଲି ଭଗବାନ ମାନେ କ'ଣ ଜାଣିନଥିଲି। ଜାଣିକି ମାନେ ଗୋଟେ ଦିନ ରାତିରେ ଭଗବାନ ମୋ ଦେଖା କଲେ।
ମାନେ କ'ଣ ତମେ ଡାକିଲ ତାଙ୍କୁ, ଜଣେଇଲ? କିଏ କହିଲା ଭଗବାନଙ୍କୁ ଡାକେ ବୋଲି ନା କ'ଣ?
ମୋ ନିଜ ତରଫରୁ ଡାକିଲି, କ'ଣ ଭଗବାନ ମୋତେ ଦୁଃଖ ଦଉଛ, ମୋ ଦୁଃଖଟା କେବେ ଦୂର କରିବ, ଏମିତି କ'ଣ ଭାବି ଭାବିଲା ବେଳକୁ ଭଗବାନ ମୋ ସ୍ୱପ୍ନରେ ଆସିକି ହେଲା ସବୁ ଉଦ୍ଧାର କରିଛନ୍ତି।
ସ୍ୱପ୍ନରେ ବି ମହାପ୍ରଭୁ ଏମିତି ସାକ୍ଷାତ କରନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛ?
ସବୁ ସମସ୍ତେ ଭଗବାନଙ୍କୁ ଭାବ କର, ଭଗବାନଙ୍କର ଜୟ ଜଗନ୍ନାଥ ଦେଖ ସବୁଦିନ, ଭଗବାନଙ୍କୁ ବହୁତ ଇଏ କର।
ବଢ଼ିଆ କଥା, ଭଗବାନଙ୍କୁ ଭାବ କର।
ହଁ, ତାଙ୍କ ପାଖେ ଆଉ କିଛି ଦରକାର ନାହିଁ, କେବଳ ଭାବ ଟିକକ ଚାହାନ୍ତି। ଭାବର ଭୁକା ସିଏ। ତା ସାଙ୍ଗେ କଲେ ଭାବ ବଇଁଶୀ ବଜେଇ ଦେବ। ଯେ ବଇଁଶୀ କୋଉ ବଇଁଶୀ? ସେ ବଇଁଶୀ ମଧୁର ସ୍ୱରରେ ମଧୁର ମଧୁର ବଇଁଶୀ ବାଜେ। ଏଇ ତ ବୃନ୍ଦାବନ ବାସ, ବୃନ୍ଦାବନ ଭଳିଆ ଜୀବନ ମନ ଆନନ୍ଦରେ ନାଚିବ।
ଗାଁରେ ଗୋଟେ ପଦମପୁରରେ ଭାଗବତ ଟୁଙ୍ଗି ଅଛି, ଆମେ ସବୁଦିନେ ସେଇଠିକି ଯାଏ, ଭାଗବତ ଶୁଣେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ ସବୁଦିନେ। କେତେ କାମ ଥିଲେ ବି ଟିକେ ପକେଇକି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ସସ୍ମିତା ଦାସ ଅଧିକାରୀ।
ସସ୍ମିତା ଦାସ ଅଧିକାରୀ, ଘର?
ବାଲେଶ୍ୱର ଡିଷ୍ଟ, ଭୋଗରାଇ ବ୍ଲକ, ମହା
ବାଲେଶ୍ୱର ଭୋଗରାଇ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ସବୁବେଳେ, କିନ୍ତୁ ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋ ଝିଅ ମାନେ ସେତେବେଳେ ମୁଁ ଆମ ଘରେ ଏଇ ପତିତ ପାବନ ଜଗନ୍ନାଥ ଅଛନ୍ତି। ଆମ ଘରେ ପତିତ ପାବନ ଜଗନ୍ନାଥ ଅଛନ୍ତି। ଆମ ଶ୍ୱଶୁର ଶାଶୁ ଆମେ ସମସ୍ତେ ପୂଜା କରୁ ତାଙ୍କ, ଆଉ ତାଙ୍କ ପାଖରେ ସବୁ 3 ଟାଇମ୍ ଭୋଗ ଲାଗେ। ସନ୍ଧ୍ୟାରେ ମୁଁ ଭୋଗ ତାଙ୍କ ପାଇଁ ତିଆରି କରୁଥିଲି। ମୋ ଚାରି ପାଖରେ ଗୋଟେ ନାଗ ସାପ ଛୁଆଟିଏ ମୋ ଚାରି ପାଖରେ ବୁଲୁଥିଲା। ମୁଁ ଜାଣିନି, ମୁଁ କହିଲି ଏମିତି ଯେଉଁ ମାଟି ବିରାଡ଼ି ସାପଟି ଯେଉଁ ସେଇ ବୁଲୁଛି ବୋଧେ। ଆଉ ସେ ମୁଁ ରୋଷେଇ କରୁଛି, ସେ ତାର ମୋ ଚାରି ପାଖେ ବୁଲୁଛି। ତାପରେ ମୋ ଶାଶୁ ଆସି ଯେମିତି ଦେଖିଲେ, କହିଲେ ହାଇରେ, ଇଏ ତ ନାଗ ସାପର ଛୁଆ, ଆଉ ତୁ ଦେଖିନାହୁଁ? ମୁଁ କହିଲି ନା, ମୁଁ ତ ଜାଣେନି, ସାପ ଚିହ୍ନି ପାରେନି। ଆଉ ସେଇଠୁ ମାନେ ମୋ ଶାଶୁ କ'ଣ କାନିରେ ଗଣ୍ଠି ପକେଇ ଦିଅନ୍ତି ନା କ'ଣ, ସେମିତି ଗୋଟେ ହେଇଥିଲା। ଏଇଟା ମୋର ଗୋଟେ ବଡ଼ ଅନୁଭୂତି।
ସେ ହେଲା ଅନୁଭୂତି, ପୁଣି କ'ଣ ରହିଲା? ନାଗ ସାପଟା, ନାଗ ଛୁଆଟା ଚାରିପଟେ ବୁଲୁଥିଲା।
ସେ ମୋର କିଛି
ତାପରେ କ'ଣ, କେମିତି କ'ଣ ହେଲା, କେମିତି ଗଲା, କ'ଣ ହେଲା କହିଲ ଟିକେ।
ମୋର କିଛି କ୍ଷତି କଲାନି।
କ୍ଷତି ତ କଲାନି, ପୁଣି ତ କ'ଣ ସେଇଠି ଶୋଇପଡ଼ିଲା ନା କୁଆଡ଼େ ଗଲା ନା କେମିତି କ'ଣ ଗଲା କେମିତି?
ସେ ସେମିତି ପଳେଇଗଲା। ମୁଁ ପ୍ରଣାମ ଯେମିତି କଲି ସେ ପଳେଇଗଲା। ମୁଁ ସେଇ ନାଗ ଛୁଆକୁ ପ୍ରଣାମ କଲି।
ନାଗକୁ ପ୍ରଣାମ କଲେ, କାରଣ ମହାପ୍ରଭୁ ମହାଦେବଙ୍କ ଗଳାରେ ସେ ଶୋଭା ପାଏ, ନାଇଁ କି? ଆଚ୍ଛା, ହଉ, ତାପରେ ହଁ, ଆଉ କୁହ।
ଆଉ ତ ମୋର ପ୍ରତ୍ୟେକ ଏମିତି ଅନୁଭୂତି। ଆଜି ଏଇ କହିବାରେ ମୁଁ ବହୁତ ଥର ଆସିଛି, କହିପାରିନି। ଆଉ ମାନେ କେତେବେଳେ ମୁଁ ଆସେ ଯେତେବେଳେ, ସେତେବେଳେ ଟାଇମ୍ ମୋର ନଥିଲା। ଆଉ ଆଜି ମୋର ସମୟ ପଟି ଯାଇଛି। ଆଜି ଜଗନ୍ନାଥକୁ ବହୁତ ସୁନ୍ଦର ଦର୍ଶନ କରିଛି। ଆଜି ମାନେ ଭିତର ପଟୁ ମୁଁ କେବେ ଦର୍ଶନ କରିଥିଲି, ଝିଅ ବେଳେ ବେଳେ ଦର୍ଶନ କରିଥିଲି, କିନ୍ତୁ ଆଉ କରିନଥିଲି। ଆଜି ମନେ ମନେ ଭାବିକି ଆସିଲି ଯେ ମୁଁ ଦର୍ଶନ କରିପାରେ ଯେମିତି ଜଗନ୍ନାଥ, କିନ୍ତୁ ସେଇଟା ମୋର ମନ ଇଚ୍ଛା ପୂରଣ ହେଇଛି। ଆଉ ଏଇଟା ବି କହିପାରିବାର ସୁଯୋଗ ପାଇଛି।
ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଏଇଠି ରହୁଛି। ଆମର ଏଇ ଯେଉଁ ଆଜି 7 ଦିନ ହେଲା ଏଇ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ହେଉଛି।
ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛ? ଆଚ୍ଛା, ଦେଖି, ହଁ, ସିଧା ଚାହିଁ।
ମୋର ଏଇ ଯେଉଁ ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ହେଇଛି, L4 L5 disc problem ହେଇଛି। ଆଉ ମୁଁ ବହୁତ ଆଡ଼େ ଦେଖେଇଲି, ସମସ୍ତେ ଅପରେସନ୍ ପାଇଁ କହୁଥିଲେ। ତାପରେ ମୋତେ ଜଣେ ମହାରାଜ କହିଲେ ଯେ ଏଇଠି ଆମର ପୁରୀରେ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲ ଅଛି, ସେଇଠି ଯାଇ ଟ୍ରିଟମେଣ୍ଟ ହୁଅ, ଭଲ ହେଇଯିବ। ମୁଁ ତ ଏଇ 6 ଦିନ ହେଲା ଆସି ଟ୍ରିଟମେଣ୍ଟ ହେଉଛି। ଏଇଟା 3 ଥର ମୁଁ ଜଗନ୍ନାଥ ପାଖ।
ଏଇଟା ତୃତୀୟ ଥର, ମାନେ ଆୟୁର୍ବେଦିକ ହସ୍ପିଟାଲ ଆସିବା ଏଇଟା କେତେ ପ୍ରଥମ ଥର? 7 ଦିନ ହେଲା ଟ୍ରିଟମେଣ୍ଟ ହେଉଛି।
ଆଜ୍ଞା, କିନ୍ତୁ 7 ଦିନରେ ମୁଁ ଆସି ଜଗନ୍ନାଥକୁ 3 ଥର ଦର୍ଶନ କରିଲି।
7 ଦିନ ଟ୍ରିଟମେଣ୍ଟ ହବାର ଭିତରେ 3 ଥର ଜଗନ୍ନାଥଙ୍କ ଦର୍ଶନ।
ଆଜ୍ଞା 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 ଆଜ୍ଞା, 3 ଥର ଦର୍ଶନ କରିସାରିଲିଣି।
ଦେହ କେମିତି ଅଛି?
ଏବେ ଟିକେ ଭଲ ଲାଗୁଛି, ଆଉ କହିଛନ୍ତି ତ ଭଲ ହେଇଯିମି ବୋଲି।
ମହାପ୍ରଭୁ ଏପଟେ ଦେଖିଲେ, ମହାପ୍ରଭୁ ଦର୍ଶନର ଗୋଟେ ସୁଯୋଗ ଦେଇଦେଲେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଏତିକି କହୁଛି ଯେ ସିଏ ହେଉଛନ୍ତି ଭାବର ଠାକୁର, ତାଙ୍କୁ ସମସ୍ତେ ଡାକ ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ।
ଭଲ କଥାଟିଏ। ସେ ହେଉଛନ୍ତି ଭାବର ଠାକୁର, ତାଙ୍କୁ କୁହାଯାଏ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି, ନାଇଁ କି? ଭକ୍ତ ପାଇଁ ତାଙ୍କର ହିଁ ସବୁ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନା, ମୁଁ ଦେଖିପାରେନି। ଆଉ ମୁଁ ନା, ମୁଁ ଆଗରୁ ଦେଖୁଥିଲି, ଆଜି ଆଗରୁ ଟିଭିରେ ଦେଖୁଥିଲି। ଆଉ 5-6 ମାସ ହେଇଗଲାଣି ଆମର ଟିଭିଟା ଖରାପ ହେଇଯାଇଥିଲା, ଆଉ ପିଲା ମାନେ ପାଠ ପଢ଼ୁଛନ୍ତି, ସେଇଥିପାଇଁ ଆଉ ଟିଭି ଲଗେଇନୁ। ଆଉ ମୋବାଇଲରେ ଦେଖେ ମୁଁ ସବୁବେଳେ।
ମୋବାଇଲ ଆଜିକାଲି ତ ଡିଜିଟାଲ ଦୁନିଆ, ମୋବାଇଲରେ ଦେଖନ୍ତି, ଅସୁବିଧା କ'ଣ ଅଛି?
ହଁ, ମୁଁ ଦେଖେ ମୋବାଇଲରେ।
ଏମିତି ବି ହଉ, ଆମେ ଚକା ଆଖିକି ଦେଖିଲେ ଗଲା, ଆଉ କ'ଣ?
ଆଜ୍ଞା।
ହଁ, ଯେଉଁମାନେ ମୋବାଇଲରେ ଦେଖୁଛନ୍ତି କିଛି କହିବେନି ଯେ ଆମେ ଦେଖିପାରୁନୁ ବୋଲି, କିଛି ଅସୁବିଧା ନାହିଁ। ସେଥିରେ ବି ଦେଖିବେ ଲେଖା ହେଇଛି ଜୟ ଜଗନ୍ନାଥ ଟିଭି, ଗଲା ଆଉ ଟିଭି।
ବି ଲାଇଭ୍ ଆସୁଛି, ଜଗନ୍ନାଥଙ୍କର ମଙ୍ଗଳ ଆରତୀ ଆସୁଛି, ସବୁବେଳେ ଦେଖେ ମୁଁ।
ସବୁ ତ ଆସୁଛି।
ଆଜ୍ଞା, ଆସିଛି, ମୁଁ ସବୁବେଳେ ଦେଖେ।
ସବୁବେଳେ?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ ସାର୍?
ରଞ୍ଜନ ସିଂ, କେନ୍ଦ୍ରାପଡ଼ା ଘର।
ରଞ୍ଜନ ସିଂ, କେନ୍ଦ୍ରାପଡ଼ା, ବଢ଼ିଆ। ଆଚ୍ଛା, କ'ଣ ଅନୁଭୂତି ଅଛି?
ମୁଁ ଗୋଟେ ବହୁତ ବଡ଼ ବିପଦ ପଡ଼ିଯାଇଥିଲି। ବିପଦର ଠାକୁରଙ୍କୁ ବହୁତ ଡାକିଲି, କେଉଁଦିନ ବିପଦରେ ମୋତେ ଉଦ୍ଧାର କରିବେ। ଠାକୁର ଯାହା ମୋ କଥା ଶୁଣିଲେ। ମୁଁ କହିଲି, ପ୍ରଭୁ, ଏ ବିପଦ ଉଦ୍ଧାର କଲେ ମୁଁ ନିଶ୍ଚୟ ପୁରୀ ଯିବି ଆପଣଙ୍କ କତିକି। ଯାହା ଠାକୁର ଉପରେ ମୋତେ ଉଦ୍ଧାର କଲେ। ଆଜି ଆସିଛି, କାଲିଠୁ ଆସିଲିଣି। କାଲି ଆସିଲି, ମନ୍ଦିର ପହଞ୍ଚିଲି। କାଲି ପହଞ୍ଚିଲି, ଆସିକି ମୁଣ୍ଡ ବହୁତ ଜୋର ବୁଲେଇଲା। ମୁଁ ଦେଖିଲି, ପ୍ରଭୁ, ଯାଇପାରିବିନି ଦର୍ଶନ କରିବା ପାଇଁ। ପ୍ରଭୁ ଆସିଲା।
ବିପଦରେ ପଡ଼ିବା, ଠାକୁର ଉଦ୍ଧାର କରିବା, ମୁଣ୍ଡ ବୁଲେଇବା, ଇଏ ତା ସହିତ ସଂଯୋଗ ଅଛି ନା ଏ ଦିଟା ଅଲଗା?
ଅଲଗା ଅଲଗା।
ନାଇଁ, କ'ଣ ବିପଦରୁ ମହାପ୍ରଭୁ ଉଦ୍ଧାର କଲେ ଯଦି କହି ହବାର ଅଛି, ଯଦି କହିବା କଥା ତାହେଲେ କହିପାରିବେ, ଯଦି ନ କହିବା କଥା, ଫ୍ୟାମିଲିଆରିଟି କଥା, ତାହେଲେ ଆମେ ଆଦୌ ନେବା କିଛି ଆବଶ୍ୟକ ନାହିଁ। କ'ଣ ବିପଦରେ ପଡ଼ିଥିଲେ କହିଲେ?
ବିପଦରେ କ'ଣ, ଜଣକୁ ଦେଇଥିଲି, ସବୁ ପଇସା ପତ୍ର ଦେଇଥିଲି, ସେ କାମଟା ହେଇନଥିଲା। କାମଟା ସେ ହବ ବୋଲି ମୋ ସାଙ୍ଗେ ଖେଳିଲା।
ତାପରେ?
ହେଲେ କାମଟା ପ୍ରଭୁଙ୍କୁ ଡାକିଲେ କୌଣସି କାମଟା ହେଇଯିବ। ଯାହା ଭଲ ଭଲ ଠାକୁର ମୋ କାମ କଥା ଶୁଣିଲେ, କାମଟା ମୋର ହେଇଗଲା।
ହେଲା।
ଆଜ୍ଞା।
ଯାଅ, ଏଇଟା ମୂଳ କଥାଟି। ଆଉ ଆଜିକାଲି ଟଙ୍କା ହାତରୁ ଗଲେ ବଙ୍କା ନା, ଆମର ଗୋଟେ କଥା ନାହିଁ, ଟଙ୍କା ଗଲା ବେଳକୁ ସିଧାସଳଖ, ଆସିଲା ବେଳକୁ ବଙ୍କା।
ସେ ଟଙ୍କାଟା ଦେଇଥିଲି ସବୁ ସେ।
ହଁ, ହଉ, ଯାଅ, କାମ ହେଇଗଲା।
ଆଜ୍ଞା।
ଇଏ ହେଉଛି ମହାପ୍ରଭୁ। ତାପରେ
ଠାକୁର ମୋ କଥା ଶୁଣିଲେ। ଆଉ ଠାକୁରଙ୍କୁ ଡାକୁଥିଲି ବହୁତ, ଠାକୁର କାନ୍ଦିକି ଡାକିଲି ଠାକୁରଙ୍କୁ, ଠାକୁର ଯାହା ମୋ କଥା ଶୁଣିଲେ ଆଉ ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେଇ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସମସ୍ତଙ୍କୁ ଠାକୁରଙ୍କୁ ଡାକନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଭରସା କରନ୍ତୁ। କାଳିଆ ଠାକୁର ଡାକିଲେ ସବୁ ଶୁଣୁଛନ୍ତି ଆଉ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ମା ସବୁବେଳେ ଦେଖେ, ସବୁବେଳେ ସକାଳ 6ଟାରୁ ଶୋଇଥିବ, ଟିଭି ଚାଲିଥିବ। ସକାଳ 6ଟା ବାଜିଲେ ଦେଖିବ ସବୁବେଳେ ଜୟ ଜଗନ୍ନାଥ ଟିଭି। ଆଉ ଅନୁଭୂତି ସକାଳ ସକାଳ ଅନୁଭୂତି, ସନ୍ଧ୍ୟାବେଳ ଅନୁଭୂତି ସବୁବେଳେ ଦେଖେ ଆଉ।
ମାନେ ଆମେ ଶୋଇଥିବା, ଜଣେ ଚାଲୁଥିବ, ସିଏ ହେଉଛି ଟିଭି, ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ଶୋଇଥିବ, ଉଠିକି ଦେଖୁଥିବ ଫେର।
ଆଉ ଜଗନ୍ନାଥଙ୍କର ତ ଆଖିରେ ପଲକ ନାହିଁ, ଆଉ ସେ ସଦାବେଳେ ଚାଲୁଛନ୍ତି, ବସୁଛନ୍ତି, ବୁଲୁଛନ୍ତି, କିଏ ଆଉ ନ ଦେଖୁ? ସତ କଥା। ଆଉ ଆମେ ସିନା ଶୋଇପଡ଼ିବା, ସିଏ କ'ଣ ଶୋଉଛନ୍ତି?
ଆଜ୍ଞା,
ଖାଲି ଗୋଟେ ବିଧି ହେଉଛି ଯେ ନାଇଁ, ମହାପ୍ରଭୁ ବିଶ୍ରାମ ନେବେ ମାନବୀୟ ଲୀଳା ପାଇଁ।
ଉଠିକି ଦେଖୁଥିବ ଟିଭି, କିନ୍ତୁ ନିଦ ଲାଗିଥିବ, ଫେର ଉଠିକି ଫେର ଦେଖିବ, ଏଇଆ ଆଉ।
ଗଲା ଆଉ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଟିକେ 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 ଟିକେ, ହଁ କୁହ।
ମୋ ନାଁ ହେଉଛି ତେଜେଶ୍ୱର ନାଥ, ପରଜଙ୍ଗ ବ୍ଲକ, ଢେଙ୍କାନାଳ ଜିଲ୍ଲା, ମାଣିକମରା ଗ୍ରାମରୁ ମୁଁ ଆସିଛି।
ଢେଙ୍କାନାଳ ପରଜଙ୍ଗ ବ୍ଲକ। ନାଁଟି କ'ଣ?
ତେଜେଶ୍ୱର ନାଥ।
ତେଜେଶ୍ୱର ନାଥ। ଆମର ବଢ଼ିଆ ମନେ ପଡ଼ିଛି ନାଥ। ହଉ, ଆମର ଯୋଗୀ ଘର ନାଇଁ?
ନା, ବ୍ରାହ୍ମଣ।
ବ୍ରାହ୍ମଣ, ନାଥରେ ବ୍ରାହ୍ମଣ ବି ଅଛନ୍ତି।
ପରାଶର।
ପରାଶର।
ପରାଶର ଗୋତ୍ର।
ଆଚ୍ଛା, ପରାଶର, ଭଲ, ମୋର ମନେ ପଡ଼ିଯାଉଛି। ବଢ଼ିଆ କଥା। ସୁଧର୍ମା ସଭାରେ ବ୍ରହ୍ମା ଦିନେ ବସି ଉର୍ବଶୀରେ ପ୍ରେମ କଲେ, ଆଉ ସେଠି ଗୋଟେ ଭଲ କଥା, ବେଶ୍ୟାର ଗର୍ଭରୁ ବଶିଷ୍ଠ ଜନମୀ, କ'ଣ ବଶିଷ୍ଠ ଜନମୀ ଚଣ୍ଡାଳୁଣୀରେ ମଜିଲେ, ଚଣ୍ଡାଳୁଣୀ ଗର୍ଭୁ ଜନମ ହୋଇଲେ ଶକ୍ତି ନାମେ ଯତିବର, ଶକ୍ତି ଯତିବର କେଳୁଣୀ ହରିଲେ, ଜାତ ହେଲେ ପରାଶର। ଏ ପୁରା ଦୁର୍ବାସାଙ୍କ ପାଖ, ମାନେ ଏମିତି ହେଇକି ବ୍ୟାସଙ୍କ ପାଖକୁ ପଳେଇ ଆସିବ। ଭଲ ପ୍ରସଙ୍ଗ ଇଏ। ପରାଶର ମୁନି, ଋଷି ପରାଶର। ଆଉ ସେ ପରାଶର ଆମେ ଏମିତି କହିଲେ ହଠାତ୍ ଆପଣ ଜାଣିପାରିବେନି ତ ବଂଶାନୁଚରିତ, କିନ୍ତୁ ଗୋଟେ ପରାଶରଙ୍କ ନାଁ ଆମେ ସମସ୍ତେ ଶୁଣିଛେ।
ଶୁଣିଛି।
କୋଉଥିରେ ଶୁଣିଛେ କହିଲେ?
ସେଇଟା ମୁଁ କହିପାରିବି ନାହିଁ ସେଇଟା।
ମୁଁ କହୁଛି କୋଉଥିରେ ଶୁଣିଛେ ଜାଣିଛନ୍ତି? ଆପଣ ବି ଶୁଣିଛନ୍ତି, ମନେ ନାହିଁ। କୋଉଥିରେ? ମାର୍ଗଶିର ମାସରେ ଗୁରୁବାର ବହିରେ ମନେ ପଡୁଛି? ଦିନେକ ନାରଦ ପରାଶର ମୁନି ଦୁଇ, ହଁ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ଆହା, ପରାଶର ମୁନି ନୁହଁ, ନାରଦ ଆଉ ପରାଶର ମୁନି। ପଚାରନ୍ତି ପରାଶର ମୁନିକୁ ତଦନ୍ତ, କହ କହ ତପିବର ଏକିସ ଚରିତ, ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତ ଜାତିରେ, କରୁଛନ୍ତି କି ଉପାସ ଆନନ୍ଦମତିରେ। ଆଉ ପରାଶରଙ୍କୁ ନାରଦ ପଚାରିଥିଲେ, ସେଇ ସମ୍ବାଦଟା ନାରଦ ପରାଶର ସମ୍ବାଦ, ଯାହା ମାଣବସା ଲକ୍ଷ୍ମୀପୁରାଣ ବଳରାମ ଦାସ ଉପସ୍ଥାପନା କରିଛନ୍ତି। ହଉ, ତେବେ କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା ବହୁତ କିଛି ଅଛି, କିନ୍ତୁ ସେଥିରୁ ଗୋଟିଏ ଅନୁଭୂତି ହେଉଛି, ଯେତେବେଳେ ମୁଁ ଦଶମରେ ପଢ଼ୁଥିଲି, 2018 ମସିହାର କଥା ଇଏ। ସେଇ ସମୟରେ ମୁଁ ଆମ ଗାଁ ପିଲାଙ୍କ ସହିତ ଯାଇଥିଲି କ୍ରିକେଟ୍ ଖେଳିବା ପାଇଁ। ସେଇ ସମୟରେ କ୍ରିକେଟ୍ ଖେଳିବା ସମୟ ବଲ୍ ଧରିବା ସମୟରେ ପାଦରେ ମୋର ଛୋଟିଆ ଗୋଟେ କାଠି ପଶି ଯାଇଥିଲା। ସେଇ କାଠିକୁ ମୁଁ ବାହାର କରିଦେଇଥିଲି।
8-10 ଦିନ ଭିତରେ ତା ଘା ଭଲ ହେଇଯାଇଥିଲା। ଠିକ୍ ତାର +2 ଆଡ଼ମିସନ୍ ଠିକ୍ ହେଇଥିଲା। ସେଇ ସମୟରେ ପାଦ ମୋର ପେନ୍ ହେବା ଆରମ୍ଭ ହେଇଥିଲା। ତା ସେଇଦିନଠୁ ପୁରା 8-9 ମାସ କାଳ ଢେଙ୍କାନାଳ, ଢେଙ୍କାନାଳରୁ କଟକ, କଟକରୁ ସେଇ ଢେଙ୍କାନାଳ, ଏପଟ ସେପଟ ହେଇକି ପାଦ ବହୁତ କଷ୍ଟରେ ଭଲ ହେଇପାରିଲା ନାହିଁ। ତାପରେ ଶେଷରେ ଯାଇଥିଲି ଏମ୍ସ, ଏମ୍ସ ଯାଇଥିଲି। ଏମ୍ସରେ ଡକ୍ଟର କହିଲେ 80-70% ପାଦ ମୋର ଇନଫେକ୍ସନ୍ ହେଇଯାଇଛି, ତ ତୁରନ୍ତ ୟାର କିଛି ଗୋଟେ କରିବାକୁ ପଡ଼ିବ ସମାଧାନ। ତ ସେଇ ସମୟରେ 3 ଥର ଯାଇକି ମେଡ଼ିକାଲରେ ମୁଁ ଦେଖେଇଥିଲି। ସେଇ ସମୟରେ 2019 ମସିହାର କୋରୋନା ଆରମ୍ଭ ହୋଇଯାଇଥିଲା। ସେ ସମୟରେ ଲକଡାଉନ୍ ସମୟରେ ସବୁକିଛି ବନ୍ଦ ହେଇଯାଇଥିଲା, ଗାଡ଼ି ମୋଟର ଟ୍ରେନ୍ ସବୁକିଛି, ଯାହାକି ସେଇ ସମୟରେ ମୁଁ ଯାଇପାରିଲି ନାହିଁ ଆଉ ମୋ ଟ୍ରିଟମେଣ୍ଟ ପାଇଁ। ସେଇ ସମୟରେ ଠାକୁରଙ୍କୁ ଏତିକି ଡାକିଲି, ପ୍ରଭୁ ମୁଁ କ'ଣ ଆମ ପାଦ ଭଲ ହେଇପାରିବନି? ମୁଁ କ'ଣ ଏତେ କିଛି ଖରାପ କାମ କରିଥିଲି ପୂର୍ବ ଜନ୍ମରେ? ସେଇଟାକୁ ସେତିକି କହି ମୁଁ ଠାକୁରଙ୍କୁ ସ୍ମରଣ କରିଥିଲି। ସେତିକି ଠାକୁର ସେଇଦିନଠୁ ଠିକ୍ ତାର 2 ମାସ ଠିକ୍ ମାନେ ଚମତ୍କାର ଗୋଟେ। ସେଇ ସମୟରେ ମୁଁ ମେଡ଼ିକାଲ ଯାଇନାହିଁ କି କିଛି କରିନାହିଁ, କିନ୍ତୁ ସେ ସମୟରେ ଠିକ୍ 2 ମାସ ଭିତରେ ମୋ ପାଦ ଭଲ ହେଇଗଲା। ଏଇ ଚମତ୍କାର ହିଁ ମୁଁ ଠାକୁରଙ୍କୁ ମୋ ବହୁତ ମୋ ଆଶା ରଖିଲା ଯେ ଠାକୁର ଅଛନ୍ତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ? ଠାକୁର ଅଛନ୍ତି।
ଏତିକି ବାର୍ତ୍ତା ଦେବି, ସଭିଏଁ ଭଲ କାମ କରନ୍ତୁ, ହିଂସା କପଟ କାହାକୁ କରନ୍ତୁ ନାହିଁ, ସଦାବେଳେ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, ଆଉ କାହାକୁ ଦୁଃଖ ଦିଅନ୍ତୁ ନାହିଁ। ସେତିକି କହିକି ବାର୍ତ୍ତା ରଖିବି।
ଭଲ କଥାଟିଏ କହିବ, ସଦା ସତ୍ୟ କଥା, ନ ଦେବ କାହା ମନେ ବ୍ୟଥା। କାହା ମନରେ ବ୍ୟଥା ଦେବନି, ହେଲା, ସଦାବେଳେ ସତ କଥା କହିବ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସଦାବେଳେ, ସକାଳେ ସନ୍ଧ୍ୟାବେଳେ ସବୁ ସଦାବେଳେ ଦେଖାଏ। ଆଉ ଅଲଗା ସମୟରେ ମୋବାଇଲରେ ବି ମୁଁ ଦେଖେ। ଯେତେବେଳେ ସମୟ ମିଳେ ମୁଁ ନିହାତି ଦେଖେ ସଦା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହ।
ବାସନ୍ତୀ ଜେନା।
ଘର?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗୋଳବାଇ।
ତମ ଘର ଗୋଳବାଇ, ବାଙ୍କା ଦାସ ଘରଙ୍କ ଗାଁ?
ହଁ।
ଆରେ ବା, ଦିନ ବାନ୍ଧବ ହେ କେକି ଦେଲା ମୁନ ଦେଲି, ଟେକି ଅଛ କର ଡାକିଲା ପ୍ରକାର ଠକି ଦେଲ ମୁକି କଲି। ବାଙ୍କା ଦାସ, ଗୋଳବାଇ ବାଙ୍କା ଦାସ। ଆଉ ମନେ ପଡୁଛି ସେଇ ଗାଁ ନା ଆଉ କୋଉ ଗାଁ?
ସେଇ ଗାଁ, ସେଇ ଗାଁ।
ସେଇ ଗାଁ। ଆଉ ହଉ, କ'ଣ ଅନୁଭୂତି ଅଛି କୁହ।
ଆଉ ଠାକୁରଙ୍କର ବହୁତ ମୋର ଗୋଟେ ଅନୁଭୂତି ଅଛି। ସନ୍ଧ୍ୟା ଆଳତି ଟାଇମରେ ମୁଁ ସନ୍ଧ୍ୟା ଦେଖେଇ କାକୁଡ଼ି ଖାଇ ମାଆଙ୍କର, ବାଟ ମଙ୍ଗଳାଙ୍କର, ବଡ଼ ଠାକୁରଙ୍କର ଆଳତି ଆକୁ ଦେଖେଇ ମୋର ଗୋଡ଼ ଏମିତି ବିନ୍ଧା ଛିଟିକା ହୋଇ ଯନ୍ତ୍ରଣା ବହୁତ ହୋଇ ବଡ଼ ଠାକୁର ସବୁବେଳେ ଆଳତି ଟାଇମରେ ମୁଁ ଦେଖେଇ ଗୋଡ଼ ଟିକେ ଭଲ କରିଦେଇନ୍ତି ବଡ଼ ଠାକୁର ମୋତେ। ବଡ଼ ଠାକୁର ମୋ ଯନ୍ତ୍ରଣାକୁ ଭଲ କରିଦେଇନ୍ତି। ସେଇ ଜଗତର ନାଥ ଜୟ ଜଗନ୍ନାଥ କାଳିଆ ସାଆନ୍ତ ବଡ଼ ଠାକୁର ପ୍ରଭୁ।
ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ ଟିକେ?
ଆଉ 5:30ରେ ଭାଗବତ ଶୁଣେଇ, ବାଟମଙ୍ଗଳା ଆଳତି ଦେଖେଇ, ଏମିତି କାଳିଆ ସାଆନ୍ତଙ୍କ ଆଳତି ଦେଖେଇ, କାକୁଡ଼ି ଖାଇ ମାଆଙ୍କ ଆଳତି ଦେଖେଇ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ସିଧା ଦେଖନ୍ତୁ। ହଁ, ଦେଖି ନାଁ କହିଲେ?
ସ୍ୱପ୍ନାରାଣୀ ବେହେରା।
ତାକୁ
ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ହଁ, କଖଡ଼ପଦା ଗ୍ରାମ।
ନାଁଟି କ'ଣ ହେଲା? ନାଁ କ'ଣ?
ସ୍ୱପ୍ନାରାଣୀ ବେହେରା।
ସ୍ୱପ୍ନାରାଣୀ, ଆଉ ବଢିଆ ନାଁଟି। ଆଉ ବାପା ମା କେତେ ସ୍ୱପ୍ନ ଦେଖିଥିଲେ ଝିଅଟି ଆସିବ ରାଣୀ ହେଇଗଲା, ଝିଅଟି ପାଇଥିଲେ, ନାଁଟି ଦେଲେ ସ୍ୱପ୍ନାରାଣୀ। ଆଉ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମଣିଷ ଜୀବନର ବହୁତ ଦୁଃଖ ସୁଖ ଲାଗି ରହିଛି ମୋର। ହଁ, ମୋ ବଡ଼ ପୁଅ 14 ମସିହାର ହାଇଦ୍ରାବାଦରେ ଯାଇ ଚାକିରି କରିଥିଲା। ହଠାତ୍ ତା ଆଖି ଟିକେ ମାଡ଼ ହେଲା, ସିଏ ସେଠାରେ ଭୀଷଣ ବିନ୍ଧିଲା। ବିନ୍ଧିଲା ଯେମିତି ମୁଁ ଘରକୁ ଡାକି ଆଣିଲି, ଆଣିକି ତାକୁ ଭଦ୍ରକରେ ମେଡ଼ିକାଲରେ ଦେଖେଇଲି। ଦେଖେଇକି ତାପରେ ମୁଁ ହଁ ଔଷଧ ଦେଲି, ଦେଇକି ଆଉ ବିନ୍ଧା ବିନ୍ଧି କରୁଥିଲା। ହଁ, ତାକୁ କହିଲି, ମୁଁ କହିଲି ହଁ, ଜଗନ୍ନାଥଙ୍କୁ ପ୍ରତିଦିନ ସନ୍ଧ୍ୟାରେ ମୁଁ ଡାକେ, ହେ ଜଗନ୍ନାଥ ମୋ ପୁଅକୁ ଭଲ କରିଦିଅ, ଆଉ ଆଖି ଯେମିତି ଅପରେସନ୍ ନ ହଉ। ଯାହା ହଉ ଠାକୁର ସେଥିରେ ଶୁଣିକି ମୋ ପୁଅର ଯାହା ହଉ ଆଖି ଭଲ ହେଇଗଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ମା କୁହନ୍ତୁ?
ମୁଁ କହିବାକୁ ଚାହେଁ, ପିତାମାତାଙ୍କୁ ଭକ୍ତି କର, ଆଉ ଗୁରୁଜନମାନଙ୍କୁ ସବୁବେଳେ ପ୍ରଣାମ କର ଆଉ ଠାକୁରଙ୍କ ପ୍ରତି ଧ୍ୟାନ ଦିଅ।
ଧ୍ୟାନ ରଖ,
ହଁ, ଧ୍ୟାନ ଦିଅ ଆଉ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କର।
ସବୁ କାଳେ ଜଗନ୍ନାଥଙ୍କୁ ଭକ୍ତି କର। ଭଲ କଥା ମା। ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ହଁ, ସନ୍ଧ୍ୟାରେ ଦେଖେ, ଆଉ ପିଲାମାନେ ପାଠ ପଢ଼ନ୍ତି ତ, ଆଉ ମୁଁ ହଁ ସେଥିପାଇଁ ହଁ,
ହଁ, ଟିଭି ଦିଅନ୍ତିନି
ଆଉ ମୁଁ ସନ୍ଧ୍ୟାରେ ଦେଖେ ଆଉ ଦି
ସନ୍ଧ୍ୟାରେ, ଆଉ ଦିନ ଯାକ ଟିକେ ଚଲେଇ ଦେଇ ଦେଖୁନ। ପିଲା ତ ପାଠ ପଢିବେ ପାଠ ପଢା ରୁମରେ, ଆଉ ତମର ପାଠ ପଢା ଘରେ କାହିଁକି ଟିଭି ରଖିଛ କି? ଆଁ, ଓ ବଙ୍ଗଳାରେ ରଖିଛ।
ବଙ୍ଗଳାରେ ରଖିଛି,
ଆଉ ତମେ ବଙ୍ଗଳାରେ ନ ରଖି ଓଡ଼ିଶାରେ ରଖ, ବୁଝିଲ କି? ଏଥର ଓଡ଼ିଶାରେ ରଖ, ତମେ ଦେଖିବ। ଆଉ ବଙ୍ଗଳାରେ ରଖିଲେ ତ ଅବସ୍ଥା
ବଙ୍ଗଳାରେ ଦେଖିକି ମୁଁ ଦେଖେ। ଆଉ।
ମାନେ ମୁଁ ବୁଝିଲି ମ, ବଙ୍ଗଳା ସମସ୍ତେ ଯୋଉଠି ବସିବେ ବୈଠକି ଘର ତାକୁ ବଙ୍ଗଳା କହନ୍ତି, ଆଉ କ'ଣ ସର୍ବ ବୈଠକ ଗୃହ ଆଉ କ'ଣ। ନାଇଁ, ମୁଁ କହି ତାକୁ ଓଡ଼ିଶାରେ ମାନେ ଘର ଭିତରେ ରଖ। ଓଡ଼ିଶା ଲୋକ ଚୁପି ରହିବାକୁ ଭଲ ପାଆନ୍ତି। ହେଲା, ଦେଖ ଭଜନ ଫଜନ ଶୁଣ, ଭାଗବତ ଶୁଣ, ସକାଳୁ ଦ୍ୱାର ପିଠା ଟିକେ ଦେଖ। ହଁ, ଆଉ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ବଦ୍ରିନାଥ ସାବତ, ହିଞ୍ଜିଳିକାଟୁ ଗଞ୍ଜାମରୁ ଆସିଛି ମୁଁ।
ବଦ୍ରିନାଥ ସାବତ, ବଢିଆ ନାଁଟିଏ ବଦ୍ରିନାଥ। जो गया बद्री नहीं आया उधरी, जब आया उधरी तब नहीं ଉଦ୍ରି। ଏ ଧ ଆଉ ଦର ଅନ୍ତର ଏଠି। ଯିଏ ବଦ୍ରିନାଥ ଗଲା ସେ ଉଦ୍ଧାର ପାଇଗଲା, ଯଦି ବା ଉଦ୍ଧାର ନ ପାଇକିରି ପୁଣି ଆଉଥରେ ଜନ୍ମ ନେଲା, ମାନେ ସିଏ ଆଉ ଉଦରକୁ ଆସିବ ନାହିଁ। ଇଏ ଗୋଟେ ଭଲ କଥା। ବଦ୍ରିନାଥ, ଚାରିନାଥ, ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଆଉ ଆମେ ସିଂହଦ୍ୱାରରେ ଠିଆ ହେଇଛି, ଇଏ ଠିଆ ହେଇଛେ, ଇଏ କୋଉ ନାଥ?
ଜଗନ୍ନାଥ। କିନ୍ତୁ ଆମ ଓଡ଼ିଆରେ ଅଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
ଜଗନ୍ନାଥ। ହଁ,
ସବୁ ତୀର୍ଥର ସମାହାର ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ ତଳେ ଅଛି। ଏହା ଆମ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ମୁଁ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ଆମେ ସବୁ ଭାରତବର୍ଷରେ ତଥା ପୃଥିବୀରେ ଯେଉଁ ସବୁ ତୀର୍ଥକ୍ଷେତ୍ର ରହିଛି, ସମସ୍ତ ତୀର୍ଥର ଫଳ ପ୍ରାପ୍ତ କରିଥାଉ।
ବଢିଆ କଥା ଇଏ। ସାରା ଭାରତ ବୁଲି ଆସିବେ, ସକଳ ତୀର୍ଥ ତାରି ଚରଣରେ। ବଢିଆ କଥା ଇଏ। ଆଉ ବଦ୍ରିକା କୋଟି ବଦ୍ରିକା କୋଟି କାଶୀ, ତୋର ଚରଣ ଯୁଗ ରାଶି, ତୋ ଚରଣ ଯୁଗ ରାଶିରେ କୋଟି ବଦ୍ରିକା କୋଟି କୋଟି କାଶୀ ମିଳିଯିବେ। କ'ଣ ଅନୁଭୂତି ଅଛି?
ଅନୁଭୂତି, ଯେତେବେଳେ ମୁଁ ଜଗନ୍ନାଥଙ୍କ ଧାମକୁ ଆସିଥାଏ, ମୋର ଏକ ବିଶେଷ ଅନୁଭୂତି, ଏଠି ମୁଁ ଗୋଟେ ଅତ୍ୟନ୍ତ ଆନନ୍ଦ ତତ୍ସହିତ ଗୋଟେ ଦିବ୍ୟ ଅନୁଭବ ପ୍ରାପ୍ତ କରିଥାଏ, ଯାହାକି ମୁଁ ମୋର ଭାଷାରେ ବର୍ଣ୍ଣନା କରିପାରିବିନି। ଯେତେ ସବୁ
ନାଇଁ, କିଛି ଗୋଟେ ଭାଷାରେ ବର୍ଣ୍ଣନା କରିବାକୁ ପଡ଼ିବ। ଇଂରାଜୀ ଦରକାର ନାହିଁ, ବଙ୍ଗଳା ଦରକାର ନାହିଁ, ହିନ୍ଦୀ ଦରକାର ନାହିଁ, ଓଡ଼ିଆରେ କୁହ। ଓଡ଼ିଆ ତ କହୁଛ, କାରଣ ଭାଷାରେ ବର୍ଣ୍ଣନା କରିଛନ୍ତି ଶଙ୍କର ଭଗବାନ କରିଛନ୍ତି, ସନ୍ଥ ତୁଳସୀଙ୍କ ଭାଷାରେ ଅଛି। କାରଣ ଆମେ ମହାପ୍ରଭୁଙ୍କୁ କେମିତି, ମହାପ୍ରଭୁ ବହୁତ କିଛି ଦେଇଛନ୍ତି ଆମକୁ, ତାଙ୍କ ଗୁଣ ଟିକେ ଗାଇବା। କ'ଣ ଆମକୁ ଦେଇଛନ୍ତି, କ'ଣ ଆମେ ପାଇବାର ନଥିଲା ତାଙ୍କଠୁ ପାଇଛେ, ଆମେ ଭାବିନଥିଲେ ଏ ଜିନିଷ ପାଇପାରିବାନି। ଦୁଃଖ ସୁଖ ହାନି ଲାଭ ଭଲ ମନ୍ଦ ମହାପ୍ରଭୁଙ୍କଠୁ ଆମେ ବହୁତ କିଛି ପାଇଛେ। ତେଣୁ ତାଙ୍କ ପ୍ରଶସ୍ତି କହିବା ଯେ ନାଇଁ, ଯାହା ହଉ ମୁଁ ମହାପ୍ରଭୁଙ୍କ ଯୋଗୁଁ ଏ ଅନୁଭବଟା ମୁଁ ତାଙ୍କର କଲି, କହିପାରିବା, କିଛି ଅସୁବିଧା ନାହିଁ। କ'ଣ ଅନୁଭବ କରିଛନ୍ତି?
ଯେତେବେଳେ ମୁଁ ଶ୍ରୀକ୍ଷେତ୍ର ଧାମକୁ ଆସିଥାଏ, ସବୁ ଦୁଃଖ କଷ୍ଟ ଭୁଲିଯାଇ ଏଠି ମୁଁ ବହୁତ ଆନନ୍ଦରେ ଦିନ କାଟିଥାଏ ଏବଂ ଜଗନ୍ନାଥଙ୍କୁ ଥରେ ଦେଖିଦେଲା ପରେ ସେ ଆମର ଦୁଃଖ ସୁଖ ସବୁ କିଛି ମେଣ୍ଟିଥାଏ।
ସେଇଟା କେବଳ ଆପଣଙ୍କର ନୁହେଁ, କାହିଁକି ନା ସିଏ ହେଉଛନ୍ତି ହସମୁଖ ଠାକୁର। ଯିଏ ଏଠି କାନ୍ଦି କାନ୍ଦି ରୋତେ ରୋତେ ଆତେ ହସତେ ହସତେ ଯାତେ। ଏଇଟା ଆପଣଙ୍କ ପାଇଁ କିଛି ଗୋଟେ ବଡ଼ କଥା ନୁହଁ। ଆପଣ ଗୋଟିଏ କଥା କହିଲେ, ଯେତେବେଳେ ଆସିଥାଏ ମୋର ଦୁଃଖ ସୁଖ ସବୁ ଏଠି ମୁଁ ଭୁଲି ଯାଇଥାଏ। ଜୀବନରେ କ'ଣ ଯେତେବେଳେ ଆସନ୍ତି ତା ପୂର୍ବରୁ ଦୁଃଖ ସୁଖରେ ଜୀବନ ଅତିବାହିତ ହେଉଥାଏ? ଦୁଃଖରେ ଥାଆନ୍ତି ନା ଦୁଃଖ ସୁଖ ବେଳେ ଆସିଥାନ୍ତି?
ହଁ, ନାଇଁ, ଦୁଃଖ ସୁଖ ଉଭୟ,
ଦୁଃଖ ବେଳେ ଆସିଥାନ୍ତି,
ଦୁଃଖ ସୁଖ ଉଭୟ ବେଳେ ଆସିଥାଏ, କିନ୍ତୁ ଯେଉଁ ଯେଉଁ ପରିସ୍ଥିତିରେ ଆସିଥାଏ ସେ ସବୁ।
ଏଠି ସୁଖ ପାଆନ୍ତି। ଆଚ୍ଛା, କ'ଣ ପରିସ୍ଥିତି କେବେ ଆସିଥିଲ ମହାପ୍ରଭୁ ଉଦ୍ଧାର କଲେ?
ଦେଖନ୍ତୁ, ଆମର ଗୋଟେ ହିଞ୍ଜିଳିରେ କର୍ମକାଣ୍ଡ ବିଦ୍ୟାଳୟ ରହିଛି, ଯେଉଁଠିରେ ମୁଁ କୋଷାଧ୍ୟକ୍ଷ ଦାୟିତ୍ୱରେ ରହିଛି। ସେ ପିଲାମାନଙ୍କର ଅଳି ଅର୍ଦ୍ଦଳି ଏସବୁ ଶୁଣି ବେଳେବେଳେ ମୋତେ ବିରକ୍ତି ଭାବ ଆସିଥାଏ, କିମ୍ବା ସେ ସ୍କୁଲର କୌଣସି କାମ କରି ଯଦି କେବେ ମନରେ କୌଣସି ଦୁଃଖ କଷ୍ଟ ବିରକ୍ତି ଆସେ, ତେବେ ମୁଁ ଚାହିଁଲେ ଭାବେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି, ଯାହାଫଳରେ ଏଠିକି ଆସିବା ଦ୍ୱାରା ସମସ୍ତ ଜଞ୍ଜାଳ କଥା ଭୁଲି ଏକ ଅପୂର୍ବ ଦିବ୍ୟ ଆନନ୍ଦର ଅନୁଭବ ମୁଁ କରିଥାଏ।
ହଁ, ଇଏ ବି ଗୋଟେ କର୍ମକ୍ଷେତ୍ରରେ ଯେତେବେଳେ ବିରକ୍ତି ଭାବ ଆସିଯାଏ, କାରଣ ଭୌତିକ କର୍ମ, ଆଉ ତା ଭିତରେ ବିରକ୍ତି ଆସିଲେ ସଂସାର ପ୍ରତି ମାନେ ବିରକ୍ତ ହେଇକି ଈଶ୍ୱର ଅନୁରକ୍ତ ହୁଏ, ଆଉ କ'ଣ। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ, ଭଗବାନଙ୍କ ଚରଣାରବିନ୍ଦରେ ନିଷ୍କାମ ଭକ୍ତି କର।
ତାଙ୍କୁ କୌଣସି ଜିନିଷ ମାଗିବା ଅପେକ୍ଷା ଯଦି ଆମେ ଭଗବାନଙ୍କୁ ପ୍ରେମର ସହକାରେ ଭକ୍ତି କରିବା, ଜଗନ୍ନାଥ ତଥା ଭଗବାନ ଆମର ସମସ୍ତ ଇଚ୍ଛାକୁ ସେ ଆପେ ଆପେ ପୂର୍ଣ୍ଣ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରାୟ ସମୟ ମିଳିଲେ ମୋବାଇଲରେ ମୁଁ ଦେଖିଥାଏ। ଅନୁମାନ ବେଶୀ ଆମର ପତାକା ଲାଗି, ତତ୍ସହିତ ସକାଳର ଆମର ଦ୍ୱାର ଫିଟା ନୀତି, ଏସବୁ ଜିନିଷ ମୁଁ ଦେଖିଥାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ନା କୁହନ୍ତୁ।
ହାଡ଼ିବନ୍ଧୁ ସାହୁ। ହାଡ଼ିବନ୍ଧୁ ସାହୁ।
ହାଡ଼ି ବନ୍ଧୁ ସାହୁ, ବଢ଼ିଆ ନାଁଟି। ସେତେବେଳେ ଆମର ଥାଏ, ଆମ ପିଲାମାନଙ୍କର ନାଁ ଦେଇଥାନ୍ତି ବାପା ଗୋସୀମା, ଗୋସୀ ବାପା ମାନେ ଦେଇଥାନ୍ତି ଏସବୁ। କିଏ ଦେଇଥିଲା ଏ ନାଁ?
ଏ ବାପା ମା ଦେଇଥିବେ ମୋର।
ଗୋସୀମା ବାପା ମା ଦେଇଥିବେ। ଆଚ୍ଛା, ନାଇଁ, ଆମର କିନ୍ତୁ ଆଈ ଦେଇଥିଲେ, ଭଲ ମନେ ପଡ଼େ। ଏମିତି ଗୋଟେ ଗୋଟେ ନାଁ ସବୁ ତା ଆଈ ଗୋସୀମା। କାହିଁକି ନା ଏ ଯେଉଁ ହାଡ଼ି ବନ୍ଧୁ କହିଲେ, ସେ କ'ଣ କରନ୍ତି ଜାଣିଛନ୍ତି? ବିକ୍ରି କରିଦିଅନ୍ତି ସେତେବେଳେ।
ସେଇଆ ହେଇଥିଲା। ମୋ ମାଆଙ୍କର ପିଲା ଜନ୍ମ ହେଇଥିଲା, ମରିଯାଇଥିଲା ପରେ ତାପରେ ମୋ ଜନ୍ମ ହେଲାକୁ ମୋ ନାଁ ଦେଲେ। ଆଉ
ନାଁ ଗୁଡ଼ିକ ଆସିଥାଏ ହାଡ଼ିଆ, ବାଉରିଆ, ପାଣୁଆ, କଣ୍ଡୁରିଆ, ଡମା, ଏସବୁ ନାଁ ଅଛି। ଏସବୁ ନାଁ ଭିତରେ କେତେ ଗୁଡ଼ିଏ ଆମର ବୁଜୁର୍ଗମାନଙ୍କର, ବୃଦ୍ଧ ବୃଦ୍ଧାମାନଙ୍କର, ଅଜା ଆଈ, ଗୋସୀ ବାପା, ଗୋସୀମା, ଏମାନଙ୍କ ସ୍ନେହ ଶ୍ରଦ୍ଧା ଗୁଡ଼ିକ ଭରି ରହିଛି। ଆଉ ତାପରେ ଆଉ ଗୋଟେ କଥା, ଗୋଟେ ଜାତିଭେଦର କୌଣସି ସାମଞ୍ଜସ୍ୟ ନାହିଁ, ସମସ୍ତେ ସମାନର ମାର୍ଗଦର୍ଶନ କରାଉଛି। କୌଣସି ଗୋଟେ କାର୍ଯ୍ୟ ନିମିତ୍ତ କଲେ ତା ଘରକୁ ଯିବା, ତା ଘରୁ ମୁକାଳିକି ଆଣିବା। ଇଏ ମୁକାଳିକି ଆଣିବା ଗୋଟେ ତ ଅଲଗା କଥା, କିନ୍ତୁ ତାକୁ ଆମେ ନିମନ୍ତ୍ରଣ କରିବା, ଏ ହେଉଛି ଗୋଟେ ସାମଞ୍ଜସ୍ୟ ସମାନତାର ଭାବ ସୃଷ୍ଟି କରାଯାଏ ସେଠି। ତେଣୁ ଏ ପ୍ରଥାଟି ରହିଛି। କୋଉଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ବଇଁଚିଡିଆ ଘର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଗୋଟେ ବଡ଼ ଅନୁଭୂତି ଅଛି ମୋର। ବହୁତ ଦିନ ଆଗରୁ ଗୋଟେ ପୁରୁଣା ରୋଗ ଥିଲା, ମଳଦ୍ୱାର ଚାରିକର ଫୁଲିବ, 15 ଦିନ ମାସେ ପରେ ଫୁଲିବ, ବ୍ଲଡ଼ ବୋହିଯିବ, ବ୍ଲଡ଼ ଆଜ୍ଞା ବ୍ଲଡ଼ ବୋହିଯିବ। ବ୍ଲଡ଼ ବୋହିଲା ପରେ କିଛି ଦିନ ପରେ ଭଲ ହେବ, ଫେର ମାସେ 2 ମାସ ପରେ ଏମିତି ହେଉଥାଏ। ତାପରେ ଆପଣ ଯେ 2 ମାସ ପୂର୍ବରୁ କି 2.5 ମାସ ପୂର୍ବରୁ କହିଥିଲେ ମହାଦେବଙ୍କର ପୂଜା କରେ 21 ଦିନ, 21ଟା ସୋମବାର, ସେଇଟା କଲେ ସେଇଟା ଭଲ ହେଇଯିବ। ତେଣୁ ମୁଁ ଶୁଣିଥିଲି, ଶୁଣିବା ପାଖରୁ ମୁଁ ସେ ଆଜି 8ଟା ଖଣ୍ଡେ ସୋମବାର 9ଟା ଖଣ୍ଡେ ହେଇଛି, ମୋର ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଆଉ ନାହିଁ। ସେଇପାଇଁ ମୁଁ କହିନି ମୁଁ ଯାଉଛି ଯେତେବେଳେ ମୁଁ ପୁରୀ ଟିକେ ଅନୁଭୂତିଟା କହିଦେବା। ଆଉ ଆପଣଙ୍କ କୃପାରୁ ଦୟାରୁ ମୋର ଭଲ ହେଇଗଲା, ଆପଣ କହିଥିଲେ ବୋଲି ମୁଁ ଭଲ ହେଇଗଲା ଆଜି।
ଗୋଟେ କଥା ହେଉଛି, ଅର୍ଶ, ଭଗନ୍ଦର, ମଳକଣ୍ଟକ ଏଗୁଡ଼ିକ ସବୁ କୌଣସି ୟାର ସ୍ୱତନ୍ତ୍ର ୟାର ଇଏ ରୋଗ ନୁହେଁ କି ଏମାନଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିସିନ କିଛି ନାହିଁ ମୋ ଜାଣିବାରେ। କିନ୍ତୁ ଏସବୁ ଆମର ଖାଦ୍ୟପେୟ ଉପରେ ନିର୍ଭର କରିଥାଏ। ଖାଲି ପେଟ ରହିଲେ, ଅତ୍ୟଧିକ ତେଲ ମସଲା ଜିନିଷ ଖାଇଲେ ଏସବୁ ସେମିତି ହୁଏ। ସେ କ'ଣ ହୁଏ ନା, ଗୋଟେ ଗୁବାରା ଭଳିଆ ସେସବୁ ବ୍ଲଡ଼ ଗୁଡ଼ିକ କ୍ଲଟ୍ ହେଇଯାଏ। ସେ କ'ଣ କରେ, ଫୁଲିଯାଏ। ତାପରେ ଫୁଲି ଫୁଲି ଯେତେବେଳେ କୋମଳା ସେ ଫାଟିଯାଏ, ସେଟା ବ୍ଲିଡ୍ କରିଯାଏ, ବ୍ଲିଡ଼ିଂ। ଆଉ ସେତେବେଳେ ଭାରି ନର୍ଭସ୍, ଦେହଟା ଦୁର୍ବଳ ହେଇଯାଏ। ତାପରେ ଧୀରେ ଧୀରେ ଆମର ଯେଉଁ ଜର୍ମ ମାନେ ଅଛନ୍ତି, ସେମାନେ ରୋକି ଦିଅନ୍ତି। ସେମାନେ ସେ କ'ଣ କରେ ନା, ପୁଣି ତା ଦେହରେ ସେମାନେ ଜମାଟ ବାନ୍ଧି ଦିଅନ୍ତି। ଜମାଟ ବାନ୍ଧିବା ପର୍ଯ୍ୟନ୍ତ ଏମିତି ବେଳେବେଳେ ହେଇକି ସେ କିଛି ଦିନ ଯାଏ। ତାପରେ ଏହାଦ୍ୱାରା କ'ଣ ହୁଏ ନା, ଏସବୁର ମୂଳ ହେଉଛି ଗୋଟିଏ ଏକ ତ ଅପରେସନ୍ ପରେ ଇଏ। କିନ୍ତୁ ସତ କଥା କହିବାକୁ ଗଲେ ଯେତେ ପେଟ ପରିଷ୍କାର ରହିବ ସେତେ ଏସବୁ ପେଟ ଯୋଗୁଁ ହିଁ ଏ ରୋଗ, ପେଟ ଜନିତ ରୋଗରୁ ଆମେ ଦୂରରେ ରହିବା। ଆଚ୍ଛା ହଉ, ତାହେଲେ ଭଲ ଅଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଭଗବାନଙ୍କର ସବୁବେଳେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଭଗବାନଙ୍କୁ ସବୁବେଳେ ନିର୍ଭର କରନ୍ତୁ, ସବୁ ଦୁଃଖ ରୋଗ ଭଲ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ 4ଟା ମୁହଁ ଲାଗେ, ଆମ ସ୍ୱାମୀ ସ୍ତ୍ରୀ 2 ଜଣ, 4ଟା ମୁହଁ ଲଗେଇ ଦେଇ ଦିନ 9ଟା ଯା, ତାପରେ ରାତି ଦିନ 12ଟାରୁ 2ଟା 2:30 ଯା, ତାପରେ ପତାକା ଉଠେଇବା ପାଖରୁ ରାତି 10ଟା ଯା ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ନାଁ କହିଲେ?
ନା ଲକ୍ଷ୍ମୀଧର ସ୍ୱାଇଁ।
ଲକ୍ଷ୍ମୀଧର ସ୍ୱାଇଁ, ଘର?
ସ୍ୱାଇଁ। ଜଗତସିଂହପୁର, ଗ୍ରାମ ସରାମ୍ବ।
ଜଗତସିଂହପୁର। କ'ଣ ଅଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୋର 2022ରେ ହାର୍ଟ ରୋଗ ବାହାରିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣା କରି ଗଲି ମେଡ଼ିକାଲ।
ମେଡ଼ିକାଲରେ ଯାଇକି ଅପରେସନ୍ ହେଲି। ଅପରେସନ୍ ହେଇକି ତା ବାଦେ ପ୍ରଭୁଙ୍କୁ ମୁଁ ଡାକେ, ଏମିତି କଥା, ମୋ ଦେହ ଟିକେ ଭଲ କରିଦିଅନ୍ତୁ। ଯାହା ହଉ, ସେ ଅପରେସନ୍ରେ ସକ୍ସେସଫୁଲ୍ ହେଲି।
ହଁ, କୁହ କୁହ,
ଅପରେସନ୍ରେ ସକ୍ସେସଫୁଲ୍ ହେଲି। ତା ବାଦେ ମୁଁ ସେଇଦିନଠୁ ଜଗନ୍ନାଥ କତିକି ମୁଁ ପ୍ରତି 2 ମାସରେ ଆସିକି ପ୍ରଭୁଙ୍କୁ ଦେଖା କରି ମୋ ଦୁଃଖ କଥା ଜଣେଇକି ମୁଁ ଯାଉଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ବାର୍ତ୍ତା ଦେବାକୁ ଚାହେଁ ଯେ ପ୍ରତି ଭକ୍ତମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ କତିରେ ଶରଣ ପଶନ୍ତୁ ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକନ୍ତୁ ପ୍ରଭୁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ରାତି 4ରୁ ଦିନ 10ଟା ଯାଏ।
ରାତି 4ରୁ ଦିନ 10। ବାহ, ମାନେ ହଁ,
ପୁଣି ଯାଇ ଦିନ 2ଟା, 12ଟା 1ରୁ କାମରୁ ଆସିକି ପୁଣି 2ଟା 3ଟା ବେଳେ ଯାଏ, ପୁଣି ସନ୍ଧ୍ୟା 6ରୁ ରାତି 10ଟା ଯାଏ।
ବାহ, ବଢ଼ିଆ ସିଷ୍ଟମ ବନିଯାଇଛି। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖ, ନା କୁହ।
ମୋ ନାଁ ବାସନ୍ତୀ ସ୍ୱାଇଁ।
ବାସନ୍ତୀ ସାହୁ,
ବାସନ୍ତୀ ସ୍ୱାଇଁ।
ପାର୍ବତୀ ସ୍ୱାଇଁ, ବାସନ୍ତୀ ସ୍ୱାଇଁ।
ବାସନ୍ତୀ ସ୍ୱାଇଁ।
ସେ ବ୍ରତ ଘର ବାଜା ଯାଉଛି ତ ଯାହା ସିଆଡ଼େ ଲୋକଙ୍କୁ ଶୁଭୁଥିବ, କିନ୍ତୁ ଏଇଠି ଶୁଭୁନି। ଆଉ ବାଜା ଫାଜା ବାଜୁଛି, ରୋଷାଣୀରେ ଯାଉଛନ୍ତି। ଯେ ଘର କୋଉଠି?
ଘର ଜଗତସିଂହପୁର।
ଜଗତସିଂହପୁର। କ'ଣ ଅନୁଭୂତି ଅଛି ମା?
ଅନୁଭୂତି କ'ଣ, ମୁଁ 2 ମାସକେ ଥରେ ଆସେ। ଏଥରକ ମୋତେ ଥଣ୍ଡା ଜ୍ୱର ପ୍ରବଳ ହେଲା, ମୁଁ ଆଉ ଆସିପାରିଲି ନାହିଁ। କାଲି ରାତିରେ ଜଗା ପାଖରେ ପ୍ରାର୍ଥନା କରି ମୁଣ୍ଡିଆ ମାଇଲି, କାନ୍ଦିଲି, ଜଗା ମୋତେ ଆଣି ଆସି ଆଣିକିରି ଆଇଲା ଆଜି। ଆଉ ମୋ ଝିଅ ମୋତେ ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ଭଲ ଲାଗୁଛି। ମୁଁ ଜଗାକୁ କୋଟି କୋଟି ନମସ୍କାର ହଉଛି। ଜଗା ଏମିତି ଜନ ଜଗତର ଏମିତି ସମସ୍ତେ ଜଗାକୁ ଡାକ, ସମସ୍ତଙ୍କୁ ଆରୋଗ୍ୟ କରି ରୋଗ ଭଲ କରିଦେଉ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଜଗନ୍ନାଥ ଟିଭି ଦେଖେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ସିଧା ଦେଖ।
ସାର୍, ସୋମନାଥ ଜେନା। ସୋମନାଥ ଜେନା।
ଆରେ ଭଲ ବଡ଼ ବେଟରେ କହୁନ।
ସୋମନାଥ ଜେନା।
ସୋମନାଥ ଜେନା। ଆଉ ତ କହିବାକୁ କୁନ୍ଥଉଛ କାହିଁକି? ହଁ, ଘର କୋଉଠି?
ଝୁଟୁଣା ସାର୍, ଭଦ୍ରକ ଜିଲ୍ଲା।
ଭଦ୍ରକରୁ ଆସିଛ ଟି? ଆ ବାବା, କୋଉଥିରେ ଆସିଲ?
ସାର୍, ସିପିରେ ଆସିଲୁ ଆଉ।
ସିପିରେ?
ସିପି ନୁହେଁ, ଏଇଟା କ'ଣ, ଏଇଟା କେଉଁ ଗାଡ଼ିଟା କୁହନ୍ତି, ଏଇଟା ମୋର ଖିଆଲ ନାହିଁ।
ଗାଡ଼ିରେ, ରେଳ ଗାଡ଼ିରେ?
ହଁ, ଟ୍ରେନରେ ଆସିଲୁ ଆଉ।
ବେଳ ଦେଖିକି ରେଳରେ ଆସିଛ। କେତେବେଳେ ବାହାରିଲ ଘରୁ?
ସାର୍, 8:30ରେ, 6ଟାରେ ବାହାରିଲୁ।
ସିଧା ଚାହିଁ କୁହ। ସକାଳ 6ଟାରେ।
6ଟାରେ ବାହାରିଲୁ, 8ଟାରେ ବାହାରିଲୁ।
ଗାଡ଼ିରେ ବସିଲ କେତେବେଳେ?
ଏଇଟା ଗୋଟେ 8ଟାରେ ବସିଲୁ।
ଗାଡ଼ିରେ ବସିଲ କେତେବେଳେ? 8ଟାରେ ଗାଡ଼ିରେ ବସିଲ, ପୁରୀରେ ଓହ୍ଲେଇଲ।
ସେଟା ମୁଁ ଆଉ ଟାଇମ୍ ସାର୍ ଦେଖିନି।
ତାପରେ ଦିଅଙ୍କୁ କେତେବେଳେ, ମହାପ୍ରଭୁଙ୍କୁ କେତେବେଳେ ଦେଖିଲ?
ସାର୍, ଆସିକି ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କଲୁ ଆଉ।
ହଁ, ମନ ପ୍ରେମ।
ହଁ।
ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ।
ଆପଣଙ୍କୁ ସବୁ ଆପଣ
ସିଧା ଚାହିଁ କୁହ, ସିଧା ଚାହଁ।
ସାର୍, ମଙ୍ଗଳବାର ଦିନ ଆମେ ଏ ଖଳାରେ ଧାନ ଗୋଟଉଥାଏ, କଥାବାର୍ତ୍ତା ହେଲୁ ପୁରୀ ଯିମୁ ବୋଲି। ସେଠି ମୋ ପରିବାର ସମସ୍ତେ ସେଇଠି ଥିଲେ। କଥାବାର୍ତ୍ତା ହେଲୁ ପୁରୀ ଯିବା ପାଇଁ। ତାପରେ ସେଇ ମଙ୍ଗଳବାର ଦିନ ଆଉ ଜଣେ ଲୋକ ଆସିକି କହିଲା ମୁଁ ଯିମି ତୁମ ସାଙ୍ଗରେ। ସିଏ ବୁଧବାର ଦିନ ମୋତେ ମନା କଲା। ମନା କଲା ଯଦି ମୁଁ କହିଲି ଏକୁଟିଆଟା ମୁଁ ଯିମି, ଆଉ ସେ ଲୋକଟା ଯାଇଥିଲେ ଟିକେ ଭଲ ହେଇଥାନ୍ତା, ଆଉ ସେ କ'ଣ କରିବା, ସେ ତ ଯିବନି, ଆଉ ମୁଁ ଯିବିନି। ମୁଁ ନିଜେ ନିଜେ ଚିନ୍ତା କଲି, ମୁଁ ନିଜେ ନିଜେ ଚିନ୍ତା କଲି ଯେମିତି।
ଆଇ ତମେ କହୁନ, କୁନ୍ଥଉଛ କାହିଁକି?
ତାପରେ ଗୁରୁବାର ଦିନ ଆମର ଆସିବା କଥା ଠିକ୍ ହେଇଥିଲା। ଗୁରୁବାର ଦିନ ସିଏ ଆସିବା ଠିକ୍ ହେଇଥିଲା। ବୁଧବାର ଦିନ ମୁଁ ଟିକେ କୁନ୍ତୁ କୁନ୍ତୁ ହିସାବରେ ହେଲି ଆଉ। ମୁଁ କହିଲି ଆଉ ମୁଁ ଭାବିନି ସାଙ୍ଗଟା ଯିବନି, ମୁଁ ଆଉ ଯିବିନି, ଯାଉ ବନ୍ଦ କରିଦେବି। ମୋ ମନେ ମନେ ମୁଁ ଏଇଗୁଡ଼ା ଭାବିକି ରହିଯାଇଥିଲି। ତାପରେ ଆଉ ପରିବାର ଶୁଣିକି ସିଏ ଆଉ ଆରାସ୍ତ ହେଇଗଲେ, ଆଉ ପୁରା ମନ ଦୁଃଖ କଲେ। ଆଉ ମନ ଦୁଃଖ କଲେ ଯେମିତି ମୁଁ ଏଇଆଡ଼େ ମନା କରିଦେଇଥିଲି ନା ମୁଁ ଯିବିନି ବୋଲି। ତା ଭିତରେ ଗୁରୁବାର ଦିନ ରାତିରେ ଉଠିକି ଦେଖିଲା ବେଳକୁ ଭୋରୁ ଭୋରୁ ମୋ ଆଖି, ଗୋଟିଏ ଆଖି ପୁରା ଫୁଲି ଯାଇଛି, ପୁରା ଲାଲ ଟକଟକ ପଡ଼ିଯାଇଛି, ଖେଞ୍ଚି ରଗଡ଼ୁ ହେଉଛି ଆଉ ସୀମା ନାହିଁ। କିନ୍ତୁ ଗୁରୁବାର ଦିନ ପୁରୀ ଆସିବା କଥା, ପୁରୀ ଆସିବା କଥା। ଆଉ କ'ଣ କରିବି, ପରିବାକୁ ତ ଶୁଣି ଦେଇଛି, ପରିବାର ମନା କରିଦେଲେ ସେ ମନ ଦୁଃଖ କରିବେ, ଆଉ ଉପାୟ ନାହିଁ। ବାଧ୍ୟ ହେଇ ତାଙ୍କ ସାଙ୍ଗରେ ଆଇନି। ସେମିତି ବିନ୍ଧା ଛିଟା କରୁଥାଏ, ସେମିତି ଠାକୁରଙ୍କୁ ଡାକି ଡାକା ଡାକି ଡାକା ଡାକି ଡାକା ଆସିକି ଗାଡ଼ିରେ ଚଢ଼ିଲା ପର୍ଯ୍ୟନ୍ତ ସେମିତି ଖେଞ୍ଚି ରଗଡ଼ୁ ହେଉଥାଏ, ଧାର ଧାର ଲୁହ ଗଡ଼ି ଯାଉଥାଏ। ସେମିତି ଠାକୁର ଡାକି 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 ଆସିଲି। ଆସିଲା ପରେ ସେ ଗାଡ଼ି ଭିତରେ କୁଆଡ଼େ ସେ ଆଖିଟା ଭଲ ହେଇଗଲା, ସେ ବିନ୍ଧା ଛିଟିକା ଭଲ ହେଇଗଲା, ଆଉ ସେ ଆଖିରେ ଲାଲ କମିଗଲା, ଏ ସବୁ କମିଗଲା। ସେଇ ଠାକୁରଙ୍କୁ ଡାକି ଡାକି କମିଗଲା ସବୁ।
ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ସାର୍, ସବୁବେଳେ ସବୁବେଳେ ମୁଁ ଦେଖେ।
ସବୁବେଳେ? ହଁ, କ'ଣ କର?
ସାର୍, ମୋର ଚାଷବାସ କରେ।
ଚାଷବାସ କର ତ କୁନ୍ଥଉଛ କାହିଁକି? ଆଉ ତମେ ଚାଷ କରୁଛ, ତମେ ଚାଷ ନ କଲେ ଆମେ ଖାଇବୁ କ'ଣ? ଆଉ ଚାଷୀ ଲୋକ ମନ ପ୍ରେମ ରହିବ।
ଧାନ ଫାନ ଯାହେଲେ ଖଳାରେ ପଡ଼ିଛି, ଏମିତି ପଳେଇ ଯାଇଛି।
ଯାଉନ, ଧାନ ଖଳାରେ ପଡ଼ିଛି, କିଏ ନେଇଯିବନି?
କେହି ନୁହେଁ, ଏଇ ଜଗନ୍ନାଥ ରଖିଛ ରଖିଛି।
ଆଉ ଜଗନ୍ନାଥଙ୍କୁ ଜଗଳା କରିଦେଇଛ, ଆଉ କିଛି ଭରସା।
ପୁରା ଭରସା ତାଙ୍କ ଉପରେ ମୋର, ପୁରା ଭରସା।
ଆଉ ଏବେ କ'ଣ କଳେଇ ମୁଣ୍ଡେଇକି ବୁହାଇକି ଆଣୁଛ ନା କେମିତି କ'ଣ ଆଣୁଛ?
ଏଇଟା ଗାଡ଼ିରେ ସବୁ ଆଉ ମୁଣ୍ଡା ମୁଣ୍ଡି କଥା
ଆଉ ମୁଣ୍ଡାମୁଣ୍ଡି ନାହିଁ। ସେତେବେଳେ ମୁଣ୍ଡେଇଛ କଳେଇ ବିଡ଼ା?
ସେତେବେଳେ କାନ୍ଧରେ ବୋହି ବୋହି କାନ୍ଧ ବିଣ୍ଡି ହେଇଯାଇ ସାର୍।
କାନ୍ଧରେ ବୋଇଛ, ମୁଣ୍ଡରେ ମୁଣ୍ଡେଇନ?
ମୁଣ୍ଡରେ ମୁଣ୍ଡ କାନ୍ଧରେ
କଳେଇ କିଏ ମୁଣ୍ଡରେ ମୁଣ୍ଡେଇକି ଆଣିଛନ୍ତି?
କଳେ ମାଇବେ ଫାଇବେ ସବୁ ଆଣନ୍ତି, ସବୁ ମୁଣ୍ଡେଇକି ଯେଉଁମାନେ ଫାଙ୍କା ମାଇବେ।
ତମେ କେବେ ମୁଣ୍ଡେଇନ?
ନା, ମୁଁ କାନ୍ଧରେ
କାନ୍ଧରେ କେତେ ବିଡ଼ା କଳେଇ ନେଇକି ଆସିପାରିବ?
ତା ମାନେ ସାର୍ 14ଟା 15ଟା ଏମିତି କାନ୍ଧେଇକି ନେଇ।
14 15ଟା କଳେଇ। କେତେ କେତେ ମୋଟା କଳେଇ?
ଆମର ସାର୍ ଦି ଅଟିକିଆ, ଏଇ ହାତରେ ଯେତିକି ଧରିବ 2 ଅଟିକିଆ।
ତାହେଲେ ତମେ, ଆମେ ଦେଖିଛୁ ସେତେବେଳେ, ମାନେ ଏଇସିନା ତମର ଅଳ୍ପ ବାଟ ବୋଲି କାନ୍ଧରେ ପକେଇ ନେଇ ଆସ। କେତେ ବାଟ ବିଲଠୁ ଖଳା?
ହଁ ସାର୍। ତାପରେ ସାର୍ 1.5 କିଲୋମିଟର ଭଳିଆ ହବ।
ଏ ଅଳ୍ପ ବାଟ। ହଁ, ନହେଲେ ସେତେବେଳେ ଗହିରେ ଧାନ କଟା ହବ, କିଛି ତ ସୁବିଧା ନଥାଏ। ଯିଏ ଶଗଡ଼ରେ ଆଣନ୍ତି ଆଣନ୍ତି, ନହେଲେ ମୁଣ୍ଡରେ ପୁରା ମୁଣ୍ଡେଇଥିବେ, କଳେଇ ବନ୍ଧା ହେଇଥିବେ, ସିଏ ଯେତିକି ଉଚ୍ଚା ଅଧା ଉଚ୍ଚା।
ଏବେ ତ ସାର୍ ସବୁ ଟ୍ରାକ୍ଟର ହେଇଗଲା
ଏବେ ଆଉ ସୁବିଧା ହେଇଗଲାଣି। ଆଉ ହଉ, ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ। ସାର୍, ଆପଣଙ୍କ କଥା ମୋତେ ଭାରି ବଢ଼ିଆ ଲାଗେ। ମୁଁ ଆଜି
ମୋ କଥା ଜଗନ୍ନାଥଙ୍କ କଥା ଭାବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ସୁଚିସ୍ମିତା ବଳ,
ସୁଚିସ୍ମିତା ବଳ, ବଢ଼ିଆ ନାଁଟିଏ। ଘର?
ଯାଜପୁର ଜିଲ୍ଲା।
ଯାଜପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, ମୋର 2023 ମସିହା ଅକ୍ଟୋବର ମାସ ମୋ ପୁତୁରା ବୋହୂର ପିଲାପିଲି ହେବାର ଥିଲା, ଆଉ 16 ତାରିଖ ଦିନ ମଙ୍ଗଳା ଓଷା ବି ଥିଲା। ସେଇଦିନ ମୁଁ ଯାଜପୁର ଟାଉନରେ ରହୁଛି, ଘର ହେଇ ସେଇଠି ଅଛି, ଘର କରିକି ରହୁଛୁ। ତେଣୁ କରିକି ଗାଁରୁ ମୋ ବଡ଼ ଯା ମୋତେ ଫୋନ୍ କଲେ କି ଶୀଘ୍ର ଆସିକି ଗାଁରେ ପହଞ୍ଚ, ପୁତୁରା ବୋହୂର ପିଲାପିଲି ହେବାର ଅଛି, ତାକୁ ମେଡ଼ିକାଲ ତା ସାଙ୍ଗ ସହିତ ଯିବା ପାଇଁ। ମୁଁ କିନ୍ତୁ ମୋ ହଜବେଣ୍ଡଙ୍କ ସହିତ ଗାଡ଼ିରେ ଗଲି, ବାଇକ୍ରେ ମୋତେ ନେଇକି ଛାଡ଼ିକି ଆସିଲେ। ମୁଁ ସେଇ ଗାଡ଼ିରେ କାର୍ କରିକି ମେଡ଼ିକାଲ ଆମେ ଆସିଲୁ ଯାଜପୁର ମେଡ଼ିକାଲକୁ। ଯାଜପୁର ମେଡ଼ିକାଲରେ ଆମେ 3 ଦିନ ରହିଲା ପରେ ଡକ୍ଟର କହିଲେ ଇଏ ନର୍ମାଲରେ ହେଇପାରିବନି, ସିଜରିଆନ୍ ହେବ, ତା ହଜବେଣ୍ଡକୁ ସାଇନ୍ ମାରିବ। ସେ ମୋ ପୁତୁରା ସାଇନ୍ ମାରିଲେ, ତେଣୁ କରିକି ତାପରେ ସିଜରିଆନ୍ ହେଲା ପିଲା। ଆମେ ସେଠି 9 ଦିନ ରହିଲା ପରେ ପୁଣି ଗାଁକୁ ଫେରିଗଲୁ ବିଞ୍ଝାରପୁର କଣ୍ଟିପୁରକୁ। ତେଣୁ ତାପରେ ପୁଣି 9 ଦିନ 10 ଦିନ ଗାଧେଇ ସାରିଲା ପରେ ସେ, ମୁଁ ତା ସହିତ ରହିଥିଲି ଘରେ, 10 ଦିନ ଗାଧେଇ ସାରିଲା ପରେ ପୁଣି ତାପରେ କ'ଣ କଲେ ନା, ରାତିକି ମୁଁ କହିଲି ମୁଁ ଏତେ ଦିନ ମେଡ଼ିକାଲ ରହିଲିଣି, ମୁଁ ଟିକେ ଯାଏଁ ଟାଉନରୁ, ମୁଁ ଟିକେ ସେ ଘର ବୁଲିକି ରହିକି ଆସେ, ଘର ପୁରା ମାନେ ଅବସ୍ଥା ଗଲାଣି, ମୁଁ ଟିକେ ବୁଲିକି ଆସେ। ମୁଁ ସାର୍ ପଳେଇ ଆସିଲି ସେଇଦିନ, ସେଦିନ ବି ମଙ୍ଗଳବାର ଥାଏ। ମୁଁ ପୁଣି ପଳେଇ ଆସିଲି। ଅକ୍ଟୋବର 20ରେ ସେ ଜନ୍ମ ହେଲା ତାର ସିଜରିଆନରେ। ମୁଁ କିନ୍ତୁ ମଙ୍ଗଳବାରକୁ ପୁଣି ପଳେଇ ଆସିଲି। ଆସିଲା ପରେ ଏଠି ମୁଁ 2 ଘଣ୍ଟା 3 ଘଣ୍ଟା ରହିଛି। ସନ୍ଧ୍ୟା ସମୟରେ ଗାଁରୁ ପୁଣି ଫୋନ୍ ଆସିଲା ଯେ ଝିଅର ବେକ, 12 ଦିନର ଛୁଆ ସେ, ବେକ କଟିଯାଇଛି, ବାଁ ପଟ ବେକରୁ ତଣ୍ଟି ପର୍ଯ୍ୟନ୍ତ ବେକ ଟିକେ କଟିଯାଇଛି। ଆମେ ଡରିକି ପୁରା ଛାନିଆ ହେଇକି ମୋ ହଜବେଣ୍ଡ ମୁଁ କ'ଣ କଲୁ ନା, ଘରେ ତାଲା ମାରିକି ପୁଣି କ'ଣ କଲୁ, ସେମାନଙ୍କୁ ସେମାନେ ସବୁ ନେଇକି ଆସିଲେ ଆମ ବିଞ୍ଝାରପୁର ମେଡ଼ିକାଲକୁ ଗୋଟେ ଗାଡ଼ିର କାର୍ କରିକି। ପୁଣି ସେଠୁ ପୁଣି ସେମାନେ କହିଲେ ଯେ ପୁତୁରା ମାନେ କି ଯାଜପୁର ମେଡ଼ିକାଲକୁ ତମେ ସେଇଠିକି ଆସ, ଆମେ ଯାଉଛୁ। ସାର୍, ଯାଜପୁର ମେଡ଼ିକାଲରୁ ଆମେ ସେଇଠୁ କ'ଣ କଲୁ ନା, ସେ ଡକ୍ଟର ସେଠି ସବୁ ଦେଖିକି କହିଲେ ଇଏ ପୋଲିସ କେସ୍ ହେବ, ଇଏ ହେବ, କେମିତି ତା ବେକ କଟିଲା, କ'ଣ ହେଲା। ତାପରେ କ'ଣ କଲୁ ନା, ସେଠୁ ଆମେ ନେଇ ଆସିଲୁ। ସେଇଠୁ ଆମ୍ବୁଲାନ୍ସ କଲେ, କହିଲେ ରେଫର କରିଦେଲେ କଟକ ବଡ଼ ମେଡ଼ିକାଲକୁ। ଆମେ ସେଇଠୁ ବଡ଼ ମେଡ଼ିକାଲ ଆମ୍ବୁଲାନ୍ସରେ 10ଟା 10:30 ରାତିରେ ନେଇକି ଆସିଲୁ, ମୋ ହଜବେଣ୍ଡ, ମୁଁ, ମୋ ଝିଆରୀ, ଦେଢ଼ଶୁର ଝିଅ। ନେଇକି ଆସିଲା ପରେ କଟକରେ ସେ କହିଲେ ଯେ ଏଠି ଟ୍ରିଟମେଣ୍ଟ ମିଳିବ କିନ୍ତୁ ବେଡ଼୍ ମିଳିବନି। ଛୋଟ ଛୁଆକୁ ଧରିକି ଏତେ ସମୟ କେମିତି କ'ଣ କ'ଣ କରିବୁ? ସେଠୁ ସେ ଆମ୍ବୁଲାନ୍ସ ବାଲାକୁ କହିଲୁ କେମିତି ଆମକୁ ଟିକେ ନେଇକି ବଡ଼ ମାନେ ଭୁବନେଶ୍ୱରର କିମ୍ସରେ ନେଇକି ପହଞ୍ଚେଇ ଦିଅ। ସେ କହିଲେ ମୋର ଏତିକି ବାଟ ଆଲାଉ ଅଛି, ମୁଁ ଆଉ ନେଇପାରିବିନି। ପୁଣି ଗୋଟେ ଟିକେଟ୍ କରିକି ଆମେ କ'ଣ କଲୁ ନା, ଇଏ ମୋର ହଜବେଣ୍ଡ ପ୍ରାଇଭେଟ୍ ଗୋଟେ ଗାଡ଼ି କରିକି ପୁଣି ନେଇକି ଆସିଲେ କିମ୍ସକି। କିମ୍ସରେ ଦେଖେଇଲା ପରେ ସେଠି ସବୁ ମେଡ଼ିକାଲ ଡକ୍ଟରମାନେ ଦେଖିକି କହିଲେ ଯେ ଏଠି ଇଏ ଟ୍ରିଟମେଣ୍ଟ ପ୍ରାଇମେରୀ ଟ୍ରିଟମେଣ୍ଟ କଲେ, କହିଲେ ଟ୍ରିଟମେଣ୍ଟ ଆମେ କରିପାରିବୁନୁ ସାର୍। ପୁଣି ସେଠୁ କ'ଣ କଲେ ନା, ଆମେ ରେଫର କରିଦେଲେ ଆର୍ମି ଆମରିକି। ଆମରିରେ ଯାଇକି ସେଠି ପୁରା ରହିଲୁ ଆମେ ପୁରା 20-22 ଦିନ ପର୍ଯ୍ୟନ୍ତ। ସେଠି ଆମରିରେ ଟ୍ରିଟମେଣ୍ଟ ହେଲା ପରେ ସାର୍, ସେ ପୁରା 12 ଦିନର ଛୁଆ ଆଜି ବହୁତ ସୁସ୍ଥ ଅଛି, ଆଜି ଭଲ ବି ଅଛି। ସେଠୁ ଭଲ ହେଇକି ବି ଆସିଲା ଭଗବାନଙ୍କ ଦୟାରୁ। ସେଦିନ ବହୁତ ଆମେ ମାନେ ମାଆଙ୍କୁ, ମା ବିରଜା, ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକିକି ସେ ଛୁଆ ଆଜି ସୁସ୍ଥ ଅଛି। ଛୁଆ ଆଜି 2.5 ବର୍ଷର ହେଲାଣି, ବହୁତ ସୁସ୍ଥ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ଭୋର 4:30ରୁ ଉଠେ, ଉଠିକି ଆଗେ ଉଠିବି, ମୁହଁଟା ଧୋଇଦେବି ବେସିନରେ, ତାପରେ ଲଗେଇ ଦେଇକି ସେଇଠୁ ଜୟ ଜଗନ୍ନାଥ ନମସ୍କାର ପ୍ରଣାମ କରିକି ବାଥରୁମ୍ ଯିବି, ସବୁ ନିତ୍ୟକର୍ମ ସାରିବି। ମଙ୍ଗଳ ଆଳତି ଠାରୁ ସବୁ କିଛି ଦେଖିକି ସେଇଠୁ ଟିଭି ପୁରା କିଚେନ୍ ଲାଗିଛି, ତେଣୁ କରିକି ସବୁ କିଛି ସେଇଠୁ ଶୁଣିଥିବି, ଗୀତ ଲାଗିଥିବ। 11:30 12ଟାରେ ଟିକେ ବନ୍ଦ କରିବି, କାହିଁକିନା ବାହାରେ ଟିକେ ପୁରା ଟ୍ୟୁବୱେଲ୍ ପାଖରେ ଟିକେ କାମ କରେ, ସେଠିକି ଶୁଭେ ନା। ତାପରେ ପୁଣି 1:30 ବେଳକୁ ପୁଣି ଲଗେଇଦେବି, ପୁଣି ପୁରା ଲାଗିଥିବ। ସାର୍, ରାତି ମୁଁ ହଜବେଣ୍ଡ ହେରିକା ଶୋଇ ସାରିବେଣି, ମୁଁ ସାଉଣ୍ଡ କମ୍ ଦେଇକି ଶୁଣିକି ବିଗିଡ଼ିବେ ବୋଲିକି ଏତେ ଲେଟ୍ ପର୍ଯ୍ୟନ୍ତ ଚେଉଁଛୁ, ଲେଟ୍ ଶୁଣିକି ତାପରେ ଯାଇକି ଶୋଇବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ମୋ ନାଁ ପୁଷ୍ପଲତା ପଣ୍ଡା, ମୁଁ ଜଟଣୀରୁ ଆସିଛି।
ପୁଷ୍ପଲତା ପଣ୍ଡା, ଜଟଣୀ। ଜଟଣୀ କୋଉ ଜାଗା?
ଜଟଣୀ ହାଟ ବଜାର।
ଜଟଣୀ ହାଟ ବଜାର। ବଢିଆ। ଆଉ ହାଟରୁ ସବୁ ଶସ୍ତାରେ କିଣୁଥିବେ ଆଉ ନୁହଁ ହାଟ ବଜାରଟା ଆଉ। ଆଚ୍ଛା, ଏମିତି ଘର କୋଉଠି?
ଏମିତି ଶାଶୁଘର ଢେଙ୍କାନାଳ।
ଆଉ ବାପଘର?
ବାପାଘର ଜଟଣୀ ହାଟ ବଜାର।
ବାପଘର ଜଟଣୀ ହାଟ ବଜାର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ଆଜିର ଅନୁଭୂତି, ଆମେ ଲୋକନାଥ ହେରିକା ବୁଲିକି ଆସିଲା ବେଳେ ମୁଁ କହିଲି ଆଗ ଗୋଟେ ରୁମ୍ ନେଇଯିବା, ତାପରେ ଯିବା ବୁଲିବା। ତାପରେ ଆମ ଯାହା କହିଲେ କି ଆଉ ବୁଲିବାଲିକି ଆସିବା, ରୁମ୍ଟେ ନେଇଯିବା। ଆଉ ଆମେ 5ଟା ବେଳକୁ ଆସିଲା ବେଳକୁ ଆମେ ସେପଟୁ ବୁଲି ବୁଲି ଆସୁଛୁ, ହେଲେ ଯେଉଁଠି ପଶିଲୁ ରୁମ୍ ନାହିଁ ବୋଲି ମନା କଲେ। ଯେଉଁଠି ବଡ଼ ଦେଉଳକୁ ଅନେଇକି ବାନାକୁ କହିଲି, ପ୍ରଭୁ ଗୋଟେ ଛୋଟ ମୋଟରେ ଗୋଟେ ଯୋଗାଡ଼ କରିଦିଅନ୍ତୁ, କେମିତି ବିଶ୍ରାମ ନେବୁ। ସାଙ୍ଗେ ସାଙ୍ଗେ ଜଣେ ଭାଇ ଆସିକି ଆମକୁ ରାସ୍ତା ଉପରୁ ଡାକିକି ନେଇକି ରୁମ୍ଟେ ମିଳିଲା। ମୋର ଏଇଟା ଗୋଟେ ଅନୁଭୂତି ଆଜିର।
ଆଉ କୋଉ ଦିନର କୋଉ ଅନୁଭୂତି?
ବହୁତ ଅନୁଭୂତି ଅଛି, ମୁଁ ହେଲେ ବି ଆଉ ଥରେ ଆସିଲେ କହିବି। ମୁଁ ଭାବିକି ଆସିଥିଲି ଯେ ମୁଁ ଆଜି ଅନୁଭୂତି ଗୋଟେ କହିବି, ଯାହା ବି ହେଲେ ମୁଁ ଆଗ ପଛ ହେଇ ହେଇକି ତଥାପି ଆସିଲି, ଅନୁଭୂତି କହିଲି। ଜଗନ୍ନାଥଙ୍କୁ ଥରେ ଦର୍ଶନ ଭଲରେ କରିପାରିଲିନି, ଦ୍ୱିତୀୟ ଥର ଗଲି ବହୁତ ବଢ଼ିଆ ଦର୍ଶନ କରିକି ଆସିଲି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ହାଲୋ ହାଇ ଛାଡ଼ନ୍ତୁ, ଏତିକି କହିବି, ଆଉ କ'ଣ କହିବି।
ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା। ରାତି 4:30 ଆମ ବାବୁ ଲଗେଇ ଦେଇକି ଯିବେ, ଆମେ ମା ଝିଅ ଉଠିବୁ, ଉଠିଲା ପରେ ସେ ଦେଖୁଥିବୁ, ଉଠିବୁ, ଦର୍ଶନ କରିବୁ। ଆମର ଜୟ ଜଗନ୍ନାଥ 7ଟା ଯାଏଁ ଚାଲିଥିବ, ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ଚାଲିଥିବ। ଜଗନ୍ନାଥ ହିଁ ଆମର ସବୁ କିଛି ହେଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା, ହାତ ତଳୁ କର।
ଜୟନ୍ତୀ ସାହୁ, ଆଉ ଘର କେଉଁଝର କଅଁସ।
କ'ଣ ଅଛି ଅନୁଭୂତି କୁହ?
ଅନୁଭୂତି ତ ବହୁତ ଅଛି ଠାକୁରଙ୍କୁ ମୋର।
କହୁନ, ଅନୁଭୂତି ବହୁତ।
ଆଉ ଠାକୁର ମୋର, ମୁଁ ଯାହା ଭାବିଛି ମୋର ଠାକୁର ସବୁ ପୂରଣ କରିଛନ୍ତି।
ତମ ଭାବିଛ ଆମେ କେମିତି ଜାଣିଲୁ?
ଆଉ ଯାହା ଭାବିଛି ମୋର
କହୁନ, ଯାହା ଭାବିଛ କ'ଣ ପୂରଣ କରିଛନ୍ତି?
ଯେତେବେଳେ ଯୋଉଟା ବିପଦ ପଡ଼ିଛି।
ମା, ତମର କେତେବେଳେ କ'ଣ ହେଇଛି, କ'ଣ ଭାବିଛ, କ'ଣ ପୂରଣ କରିଛନ୍ତି, ଆମେ କେମିତି ଜାଣିଲୁ? କିଏ ଜାଣି? ଭାଇ, ତମେ ଜାଣିଛ ନା? ଇଏ କହୁଛନ୍ତି ଜାଣିନୁ। ତମେ କ'ଣ ହେଇଛି, ମହାପ୍ରଭୁ ପୂରଣ କରିଛନ୍ତି, ଟିକେ କୁହ।
ମୋ ପୁଅକୁ ଡାଇବେଟିସ୍ ହେଇଥିଲା, ଯାଇଥିଲି ମେଡ଼ିକାଲ। ଆଉ ସେତେବେଳେ ମୁଁ ବହୁତ ଠାକୁରଙ୍କୁ ଡାକିଥିନି, ମୋ ପୁଅର କମ୍ ବାହାରିଛି, କମ୍ ଡାଇବେଟିସ୍ ବାହାରିଛି।
ପୁଅ ଚିନି ଖାଇବା ଛାଡ଼ିଲାଣି ନା ନାହିଁ?
ଛାଡ଼ିଲାଣି, ଆଉ ଖାଉନି।
କେବେଠୁ ଖାଉନି?
ଆଉ 2 ମାସ 3 ମାସ ହେଲାଣି ଆଉ ଖାଉନି।
ଆଉ ଚିନି ଖାଉନି, ଆଉ ଆଳୁ ଖାଉନି?
ନା ନା, ଖାଉନି, ଆଉ ଖାଉନି।
ନାଇଁ ନା, ପଚାରୁଛି ବୋଲି ମା ତାର ନାଇଁ ନାଇଁ କହି ଚାଲିଛି। ହଁ, ତାପରେ ତେଲ ମସଲା?
ନା ନା, ଆଉ ଖାଉନି। ତେଲ ମସଲା କମ୍ ଖାଉଛି, ଖାଉଛି ହଁ, କମ୍।
କମ ଖାଉଛି କୋଉଠି? ତମର ଯୋଉଟା କମ, ଆମର ସେଇଟା ସବୁଠୁ ଅଧିକା। ସତରେ ଯେତେ ସିଝା ଖାଇବ।
ସିଝା ଖାଉଛି,
ହଁ, କ'ଣ ସିଝା? ଅମୃତଭଣ୍ଡା ସିଝା ଖାଉଛି?
ଅମୃତଭଣ୍ଡା ସିଝା ଖାଉଛି, ଆଉ ପୋଟଳ ଜହ୍ନି ଏରା ଖାଉଛି। ସାନ
ପୋଟଳ ଖାଉଛି। ତାହେଲେ ଥେଲା ଥୋଇଲା ଘର। କୋଉ ଦିନ ପୋଟଳ କରିଥିଲ ମା?
ଆଉ ପୋଟଳ ହଉନି ନା, ହଉଛି ଏଇ 15 ଦିନ ହେଇଥିଲା।
କୋଉ ଦିନ କରିଥିଲ?
ପୁଅ
15 ଦିନ ତଳେ କରିଥିଲ, ଏବେ 2-4 ଦିନ ତଳେ କରିଛ?
ନା,
ଆଉ ଆସିନି ନା, ମାର୍କେଟରେ ଖୋଜିବାକୁ ପଡୁଛି, ମାର୍କେଟରେ ଖୋଜିବାକୁ ପଡୁଛି ଆଉ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ଆଜ୍ଞା ସବୁ। ଆଉ ସନ୍ଧ୍ୟାବେଳୁ ଦେଖେ, ମିଛ କଥା କାହିଁ କହିବି, ସନ୍ଧ୍ୟାବେଳୁ ଦେଖେ, ସନ୍ଧ୍ୟାବେଳେ ମୁଁ ଦେଖେ।
ହଉ, ଭଲ କଥା, ଅସୁବିଧା କ'ଣ ଅଛି? ହଁ,
ଏବେ ସାନ ପୁଅ ଦେହ ଟିକେ ଖରାପ ଅଛି, ଠାକୁରଙ୍କୁ ଡାକୁଛି, ଠାକୁରଙ୍କୁ ଡାକିଛି।
ଆଉ ଡାକିଛ ତ ଆଉ କ'ଣ, ଭଲ ହେଇଯିବ ଯା। ହଁ, ଡାକିଛ, ଭଲ ହେଇଯିବ ଯା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ମା ନାଁ କହିଲେ?
ରଞ୍ଜିତା ସାହୁ, କେଉଁଝର।
ଘର? କ'ଣ ଅନୁଭୂତି ଅଛି?
ମୋର ଦେହ ବହୁତ ଖରାପ ହେଇଥିଲା। ମୁଁ ଆଜ୍ଞା
ହଁ, କୁହ କୁହ।
ଦେହ ଖରାପ ହେଇଥିଲା, ଅପରେସନ୍ ହେବାକୁ ନେଗେଟିଭ୍ ବ୍ଲଡ଼ ଦରକାର ଥିଲା।
ଆଉ 5 ଜଣ
ଆଉ ଯେତେ ଇଏ କଲୁ,
ହଁ, କୁହ।
ଯେତେ ଖୋଜିଲୁ ବ୍ଲଡ଼ ମିଳିଲାନି। ବ୍ଲଡ଼ ବ୍ୟାଙ୍କ ଇଏ ସିଏ ନ ମିଳିଲା, ନେଗେଟିଭ୍ ଅପରେସନ୍ ହେବାକୁ ଥିଲା, ଡେଟ୍ ହେଲାନି। 15 ଦିନ, 15 ଦିନ ପଳେଇଲା ପରେ ଜଗନ୍ନାଥ କୁ ଭରସା କରିକିରି ଇଏ କଲାଠୁ ମିଳିଲା। ମୋର ଦୁଇ ଜଣ ଆସିକି ମୋତେ ବ୍ଲଡ଼ ଦେଲାଠୁ ମୁଁ ଭଲରେ ଅପରେସନ୍ ହୋଇପାଇଲି। ଜଗନ୍ନାଥ ପ୍ରଭୁ ବହୁତ ବଡ଼ ଠାକୁର ଆମ ଓଡ଼ିଶାର। ଆମେ ସବୁବେଳେ ଜଗନ୍ନାଥ, ଆମର ବହୁତ ଦିନ ହେଲା ଆଶା ଥିଲା ଆସିବି ବୋଲି, ଠାକୁରଙ୍କର ଡୋରି ନାଗିନଥିଲା। ହଠାତ୍ ଆମେ ତିନି ଚାରି ଯାଙ୍କ ଏକାଠି ହୋଇକି ବଡ଼ି ପକାଉଥିଲୁ, କଥାବାର୍ତ୍ତା ହେଲୁ। ସଡ଼ନ ଦୁଇ ଦିନରେ ଆମର ଭାବିଲୁ, ଭାବନା ଭାବିଲୁ। ତାପରେ ଗୋଟେ ଦିନ ଭାବି କଥାବାର୍ତ୍ତା ହେଲୁ ଚାରି ଜଣ ଯାଙ୍କ, ଠାକୁରଙ୍କ ଡୋରି ନାଗିଲା। ପରଦିନ କଥା ହେଲୁ, ଆଜି ଆସିକିରି ଠାକୁରଙ୍କୁ ଦର୍ଶନ କରିପାରିଲୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ବାବା, କିଏ କହିବେ ଆସନ୍ତୁ। ଆମେ ଡାକ ପକଉଛୁ, ଆପଣ କାହିଁ ଚିନ୍ତା କରୁଛନ୍ତି? ଲୋକ ଯେତେ, ଆମେ କାହାକୁ ଲୋକ ଛାଡ଼ିବୁନି, ଯିଏ ରହିଲେ ଆମେ ନେଇକି ଯାଉଛୁ। ହଁ, ଲୋକ ଡାକିବ, ଲୋକ ଡକା ହଉଛି, ଯିଏ ରହୁଛନ୍ତି ବି ତାଙ୍କୁ ଆମେ ନଉଛୁ, କିଛି ଚିନ୍ତା କରୁନି। ନା କହିଲେ ଆଜ୍ଞା?
ଗୌରାଙ୍ଗ ପୃଷ୍ଟି।
ଘର?
ଭଦ୍ରକ ଜିଲ୍ଲା, ଦିହୁଡ଼ି, ଆନନ୍ଦପୁର, ଧାମନଗର। ହଁ, ଅନୁଭୂତି ଆଜ୍ଞା, ଜୀବନ ସାରା ସବୁ ଦୁଃଖ, ଆଉ କ'ଣ କହିବା? ଦୁଃଖ ଏଇ ଦୁଃଖ, ପ୍ରଭୁଙ୍କ ଦୟା ଆଜ୍ଞା। ଜନ୍ମ ହେଲା ପରେ ଘର ଦ୍ୱାର ଛାଡ଼ିକିନି ପଳେଇଥିଲି ଆଜ୍ଞା ବହୁତ ଦୂରକୁ, ବହୁତ ଦୂର 12 ବର୍ଷ ବୁଲିକି ଆସିକିନି ଘରେ ପହଞ୍ଚିଛି। ଏଇ ଦୁଃଖ, ଦୁଃଖର ଅନୁଭୂତି କ'ଣ କହିବି ଆଜ୍ଞା। ଗାଡ଼ିରୁ ପଡ଼ିଯାଇଥିଲି, ସେ ଜୀବନ ଠାକୁରେ ବଞ୍ଚେଇଲେ, ବଞ୍ଚେଇକି ଆଣିକି ଏତେ ବାଟ ପହଞ୍ଚେଇଛନ୍ତି। ଏବେ ବି ଏଇ 2 ବର୍ଷ ହେଲା ମାସରେ ଟିକେ ଆସିପାରୁଛି ଠାକୁରଙ୍କ ଦୟାରେ। ଆଉ ଏଇ କେହି ଅନଉନାହାନ୍ତି ଦୁଃଖ, ଏଇ 1000 ଟଙ୍କା ପାଇକିନି ଖର୍ଚ୍ଚ କରିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା, ନା ରାତ୍ରି ଅନୁଭୂତି କାର୍ଯ୍ୟକ୍ରମ, ରାତ୍ରି ଅଧିବେଶନକୁ ନାଇଁ କି? ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ରାତ୍ରି ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ହଁ, ଗୋଟେ କଥା, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।